ଆମର ଏବେ ଯେଉଁ ସୋନାଲି ଚିକ୍ସ ରିସିଭ୍ କଲେ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କେଉଁ ପ୍ରକାରର ରହିଛି ବୋଲି ଭାବୁଛନ୍ତି?
ମାନେ ମୁଁ ତ ଯେତିକି ଦେଖିଲି, ସୋନାଲି ଚିକ୍ସ ପୁରା ଠିକ୍ଠାକ୍ ଅଛନ୍ତି। ୟା ପୂର୍ବ ବ୍ୟାଚ୍ଟା ମଗେଇଥିଲି ମୁଁ, ଇନବ୍ରୋ ମଗେଇଥିଲି FFG। ସେଇଟା ଦେଖିଲି ଟୋଟାଲ୍ ଚିକ୍ସ ଭଲ ଥିଲା ଆଉ ଟୋଟାଲ୍ ପିଓର ଅରିଜିନାଲ୍ ବ୍ରିଡ୍ ଥିଲା। ସେଇଥିପାଇଁ ମୁଁ ସେଇଟା ଯେହେତୁ କନଫିଡେଣ୍ଟ ଲାଗିଲା, ମୋତେ ଭଲ ଲାଗିଲା, ସେଇଥିପାଇଁ ସେକେଣ୍ଡ ଅର୍ଡ଼ର ଦେଇଥିଲି। ଆଉ ସେକେଣ୍ଡ ଅର୍ଡ଼ରଟା ଆଜି ପହଞ୍ଚିଛି। ଆଉ ଆଜି ଆମ ଡେଟ୍ଟା କେତେ?
16 ତାରିଖ।
16 ତାରିଖ।
16 ତାରିଖ, ଏବେ ବର୍ତ୍ତମାନ 17 ତାରିଖ ଆଜି ହେଇଗଲାଣି।
17 ହେଇଗଲାଣି, ଏ ତ ରାତି 12:30 ପାଖାପାଖି ଟାଇମ୍ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ରେ ଆମର ହାଚେରୀରୁ କେମିତି ଛୁଆ ବାହାରିଥାଏ, କେମିତି ଭ୍ୟାକ୍ସିନ୍ କରାଯାଇଥାଏ ଆଉ ଡେଲିଭରି ଫାର୍ମରମାନଙ୍କୁ କେମିତି ଦିଆଯାଇଥାଏ, ଏହି ବାବଦରେ ରହିଛି। ଆଉ ଓଭରାଲି ମୁଁ ଫୁଲି ନାଇଟ୍ ପୁରା ନ ଶୋଇକି ଫାର୍ମରମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲି, କାରଣ ବହୁତ ଜଣ ଫାର୍ମର ଏମିତି ଯେଉଁମାନେ ଆମ ସହିତ ନୂଆ କି କନେକ୍ଟ ହେଉଛନ୍ତି, ସେମାନେ ସବୁବେଳେ କନଫ୍ୟୁଜନରେ ରହୁଛନ୍ତି ଯେ ଆକ୍ଚୁଆଲି ଏମ୍ କେ ପୋଲ୍ଟ୍ରି ଗୋଟେ ଅଥେଣ୍ଟିକ୍ କମ୍ପାନୀ ନା ସେ ଗୋଟେ ଫ୍ରଡ଼୍ କମ୍ପାନୀ, ଆଉ ଯଦି ଆମେ ଆଡ଼ଭାନ୍ସ ତାଙ୍କୁ ଦେଇ ଦେବୁ ତାହେଲେ ଆମର ପଇସା କେତେ ଦୂର ସିକ୍ୟୋର ରହିବ, ଆଉ ସେମାନେ ଯେଉଁ ଏକ୍ଜାକ୍ଟ ଯେଉଁ ଡେଟ୍ ଦେଇଥାନ୍ତି ସେଇ ଡେଟ୍ରେ ଆକ୍ଚୁଆଲି ସତରେ ସପ୍ଲାଇ କରୁଛନ୍ତି ନା ସପ୍ଲାଇ କରୁନାହାନ୍ତି। ଏଇ ଯେଉଁ ଫାର୍ମରମାନଙ୍କର ଯେଉଁ ଆଡ଼ଭାନ୍ସ କଲାବେଳେ କନଫ୍ୟୁଜନରେ ରହୁଥିଲେ, ତାହା ଆଜି ଯଦି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ ମୁଁ 100% ସିଓର ଦେଇ କହିବି ଯେ ଆପଣଙ୍କର ଆଉ ମନରେ ଆଡ଼ଭାନ୍ସ କଲାବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି। କାରଣ ମୁଁ ଅନ୍ the ସ୍ପଟ୍ରେ ରହିକି ଫାର୍ମରମାନଙ୍କର ପ୍ରତିକ୍ରିୟା ନେଇଥିଲି ଯେ ଆମର ସର୍ଭିସ୍ କେମିତି ରହୁଛି, କିଏ କେତେ ଦିନ ହେଲା କନେକ୍ଟ ଅଛନ୍ତି, କେତେ ପୁରୁଣା କମ୍ପାନୀ ଏମ୍ କେ ପୋଲ୍ଟ୍ରି, ତ ଆପଣଙ୍କର ଏଇସବୁ ବାବଦରେ ଧାରଣା ଆସିଯିବ। ତ କେମିତି ଆମର ଡେଲିଭରି ରହିଥିଲା, କେମିତି ରହିଥିଲା, ମୁଁ ପାଖାପାଖି ଆମର 81ଟା ବକ୍ସ ସୁନ୍ଦରଗଡ଼ରୁ ଆରମ୍ଭ କରିକି, ସରି, ଦଶପଲ୍ଲାଠୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆମର ଡେଲିଭରି ଥିଲା 81ଟା ବକ୍ସ, ଆଉ 29ଟା ବକ୍ସ ଅନୁଗୁଳ ଢେଙ୍କାନାଳ ଲାଇନ୍ ଯାଇଥିଲା, ଆଉ 15ଟା ବକ୍ସ ଯାଜପୁର ଲାଇନ୍ ଯାଇଥିଲା। ଏଇଭଳି ଆମର ତିନିଟା ରୁଟ୍ରେ ଚିକ୍ ସପ୍ଲାଇ ରହିଥିଲା। ଟୋଟାଲ୍ ଆମର 125 ବକ୍ସ, ଯେଉଁଟାକି 8500। ସମସ୍ତେ ଜାଣିଥିବେ ଆମର ପ୍ରତି ବକ୍ସରେ 68 ଲେଖାଏଁ ଛୁଆ ରହିଥାଏ, ତ 8500 ଛୁଆ ଆମର ସପ୍ଲାଇ ରହିଥିଲା। ସେ କେମିତି ରହିଥିଲା କ'ଣ, ମୁଁ ସମ୍ପୂର୍ଣ୍ଣ ଆପଣ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ଆମର ଏମ୍ କେ ପୋଲ୍ଟ୍ରି ଯେଉଁ ଆମେ ଯାହା କହିଥାଉ ତାହା ଆମେ କାମରେ କରିକି ଦେଖାଉଛୁ ନା ଏମିତି ସବୁ କମ୍ପାନୀ ଭଳି ଆମେ କଥାରେ ହିଁ କହିଦେଇକି କଥାରେ ସୀମିତ ରଖିଦେଉଛୁ, ଯାହାଦ୍ୱାରା ଆପଣମାନେ ଫାର୍ମରମାନଙ୍କର ପ୍ରତିକ୍ରିୟା ନେଲାବେଳେ ଜାଣିପାରିବେ। ଭିଡ଼ିଓଟି ବହୁତ ଲମ୍ବା ଅଛି, କିନ୍ତୁ ଆପଣ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିତ ଆପଣଙ୍କର ବିଶ୍ୱାସ ଆସିଯିବ ଯେ ଏମ୍ କେ ପୋଲ୍ଟ୍ରି ଆକ୍ଚୁଆଲି ଗୋଟେ ରିଏଲ୍ କମ୍ପାନୀ, ଆଉ ଆପଣଙ୍କର ମନି ଯଦି ଆଡ଼ଭାନ୍ସ କରନ୍ତି ତାହେଲେ କୌଣସି ପ୍ରକାରର ଇସ୍ୟୁ ନାହିଁ। କିନ୍ତୁ ଆପଣମାନଙ୍କର ସବୁବେଳେ ଯେଉଁ ମନରେ ଗୋଟେ ଆଶଙ୍କା ରହୁଥିବ, ଆମେ ଆକ୍ଚୁଆଲି ଆଡ଼ଭାନ୍ସ ନ ଦେଇକି ଆମେ ଡାଇରେକ୍ଟ ଚିକ୍ସ ନେଲାବେଳେ ଆମେ ପଇସା ଦେଇଦେବୁ, ଯେଉଁ ଏଇଟା ଯେଉଁ କୁହେ ଏଇଟା ଗୁଡ୍ସ ସାମାନରେ ଆପଣ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଏଗୁଡ଼ାରେ ସବୁ ଗୁଡ୍ସ ସାମାନରେ ହେଇପାରିବ। କିନ୍ତୁ ଯେହେତୁ ଇଏ ଲାଇଫ୍ ଷ୍ଟକ୍ ଜିନିଷ, ଏଇଟା ବିନା ଆଡ଼ଭାନ୍ସରେ ଆମେ ଗାଡ଼ି ମୁଭ୍ କରିବାଟା ଠିକ୍ ରହୁନି, କାହିଁକିନା ଆମେ ବହୁତ ଗୁଡ଼ାଏ ପ୍ରକାର ଆମେ ସମସ୍ୟା ମଧ୍ୟ ଦେଖିଛୁ, ଯେମିତିକି ଫାର୍ମରମାନଙ୍କୁ ଯଦି ଆମେ କହିଦେବୁ ଆସନ୍ତୁ ରିସିଭ୍ କରିବେ, ଆପଣ ଆଡ଼ଭାନ୍ସ କରିବା ଦରକାର ନାହିଁ, ତ ସେଇ କେସ୍ରେ ଯଦି ଫାର୍ମରମାନେ ରିସିଭ୍ ନ କରନ୍ତି ତାହେଲେ ଆମର ଚିକ୍ସ ବହୁତ ଗୁଡ଼ାଏ ମୋର୍ଟାଲିଟି ମଧ୍ୟ ରହିଥାଏ। କାରଣ ଏବେ ସପୋଜ୍ ଯଦି ଗୋଟେ ସୁନ୍ଦରଗଡ଼ରେ ଆମେ କ୍ୟାସ୍ ଅନ୍ ଡେଲିଭରି କରିବାର ଯଦି ପ୍ଲାନିଂ ରହୁ, ତାହେଲେ ସୁନ୍ଦରଗଡ଼ରେ ଆମର ହାଚେରୀ ଲୋକେସନ୍ ହେଉଛି 533 କିଲୋମିଟର, ଯେଉଁଟାକି ଆମେ ଡେଲିଭରି କରିଥିଲୁ 16 ତାରିଖରେ। 533 କିଲୋମିଟର ଯଦି ସେ ଯାଇଛି ଚିକ୍ସଟା, ପୁଣି ରିଟର୍ନ ହେବ ପୁଣି 533 କିଲୋମିଟର, ତ ସେଇ କଣ୍ଡିସନରେ ଛୁଆଟି ସମ୍ପୂର୍ଣ୍ଣ ମରିଯିବ, ଯାହାଦ୍ୱାରା ଆପଣ ମାନେ ଆମର ବହୁତ ବଡ଼ ଗୋଟେ ଲସ୍ ହେବ। ତେଣୁକରି ଆମେ ଆଡ଼ଭାନ୍ସ ପ୍ରୋସିଜରଟା ରଖିଛୁ, ଯାହାଦ୍ୱାରା ଫାର୍ମର ମଧ୍ୟ ସିକ୍ୟୋର ରୁହନ୍ତି ଯେ ଆମର ଚିକ୍ସ ଆସିବାଟା କନଫର୍ମ, ଆଉ ଆମେ ମଧ୍ୟ ସିକ୍ୟୋର ରହୁ ଯେ ସେଇ ଫାର୍ମର ଚିକ୍ସ ନେବାଟା କନଫର୍ମ। ତେଣୁକରି ଆମେ ବହୁତ ମଧ୍ୟ ଆଡ଼ଭାନ୍ସ ରଖୁନୁ, ମାତ୍ର 50% ଆଡ଼ଭାନ୍ସ ରଖୁଛୁ, ଆଉ ବାକି ଯେଉଁ 50% ରହୁଛି ଆମେ ଅନ୍ the ସ୍ପଟ୍ରେ ଆମେ ରିସିଭ୍ କରୁଛୁ। ଏଇଦର କ୍ୟାସ୍, ଆମର ପର୍ସନାଲ୍ ଗାଡ଼ି ଯଦି ଯାଇଛି ପର୍ସନାଲ୍ ଗାଡ଼ିରେ ଦେଇ ଦେଇଥାନ୍ତି ଫାର୍ମର ମାନେ। ଦ୍ୱିତୀୟରେ ଯଦି ଆମେ ପ୍ରାଇଭେଟ୍ ଟ୍ୟାକ୍ସି ଯଦି ଆମେ କରିକି ଦେଇଥାଉ ତାହେଲେ ପ୍ରାଇଭେଟ୍ ଟ୍ୟାକ୍ସିରେ ମଧ୍ୟ ସେଇଟାରେ ଆମେ ଆମର ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହୁଛି ସେଥିରେ ମଧ୍ୟ ଆମେ ରିସିଭ୍ କରିଦେଉ। ତେଣୁକରି ପେମେଣ୍ଟ ପ୍ରୋସିଜିଅରଟି ଆମେ ପୁରା ସିମ୍ପଲ୍ ୱେରେ ଏଟା କରୁଛୁ। ଯଦି ଆପଣ ମଧ୍ୟ ଆମ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି ତାହେଲେ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆମର ସର୍ଭିସ୍ ବାବଦରେ, ଆମର ଚିକ୍ସ କେବେ ବାହାରୁଛି, କେଉଁ ଜିଲ୍ଲାକୁ କେବେ ରହୁଛି, ଏଇସବୁ ବାବଦରେ ଜାଣିପାରିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସର୍ବଦା ଯେଉଁ କୁହନ୍ତି ଆମର ଗଞ୍ଜାମରୁ ଚାରିଆଡ଼େ ସବୁ ସପ୍ଲାଇ ଚିକ୍ ସପ୍ଲାଇ ରହୁଛି, ଯେଉଁମାନେ ଆମ ସହିତ ନୂଆ କି କନେକ୍ଟ ହେଉଛନ୍ତି, ଯେଉଁମାନେ କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇ ଯେଉଁ ସବୁ ଯେଉଁ ଜିଲ୍ଲା ଗୁଡ଼ାକ ଯେଉଁ ରହୁଛି ଏଇ ଏରିଆର, ତ ସମସ୍ତେ ସର୍ବଦା ଗୋଟେ କୋଶ୍ଚିନ୍ କରନ୍ତି, ସାର୍ ଆମେ ଗଞ୍ଜାମରୁ ଛୁଆ ଆଣିଲା ବେଳେ ଆମର ସର୍ବଦା ପ୍ରୋବ୍ଲେମ୍ ହୋଇଯାଏ, ଚିକ୍ସ ମୋର୍ଟାଲିଟି ହେବାର ଚାନ୍ସ ରହୁଛି। ତ ଏଇସବୁ ଯେଉଁ ସର୍ବଦା ଯେଉଁ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ମାର୍କ ରହୁଛି, ତାହାକୁ ଆଜି ସମ୍ପୂର୍ଣ୍ଣ ରୂପେ ମୁଁ କ୍ଲିୟର କରିଦେଇଛି। କାରଣ ଆମେ ଗଞ୍ଜାମରେ ତ ଆମର ସେପଟ ଲାଇନ୍ ଯେଉଁଟା ରହୁଛି, ଗଜପତି, କନ୍ଧମାଳ, ବୌଦ୍ଧ, ଏଇ ଯେଉଁ ସବୁ ଜିଲ୍ଲା ଗୁଡ଼ାକ ରହୁଛି, ସେଗୁଡ଼ାକୁ ଆମେ ଗଞ୍ଜାମ ହ୍ୟାଚେରୀରୁ ଆମେ ସପ୍ଲାଇ କରିଦେଇଥାଉଛୁ। କିନ୍ତୁ ଆପଣମାନଙ୍କର ଯେଉଁ ଏଇ ଏରିଆ ପାଇଁ ସବୁ ପାଇଁ ଆମେ ଯେଉଁ ମୁଁ ସର୍ବଦା କୁହେ, ଆମର କଟକ ୟୁନିଟ୍ରୁ ଆପଣମାନଙ୍କୁ ସବୁଆଡ଼େ ଯେଉଁ ସପ୍ଲାଇ ରହୁଛି, ତ ଆପଣମାନଙ୍କର ଚିକ୍ସ ମୋର୍ଟାଲିଟି ହେବାର ଚାନ୍ସ ରହୁନି। ଯେଉଁ ଏଇଗୁଡ଼ା ଗୁଡ଼ାଏ ଯେଉଁ ମୁଁ ଆପଣଙ୍କୁ ସର୍ବଦା ଯେଉଁ ଅଫିସରେ ସଜେସନ୍ ଦେଇଥାଏ, ତ ଆଜି ମୁଁ ସମ୍ପୂର୍ଣ୍ଣ ଗ୍ରାଉଣ୍ଡକୁ ଆସି ମୁଁ ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ ଠିକ୍ କରିଛି। ତ ଯାହାଦ୍ୱାରା ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ହେଉଛି କଟକର ହ୍ୟାଚେରୀ, ଯେଉଁଟାକି ଆମେ କଷ୍ଟମ୍ ହ୍ୟାଚେରୀ ଦେଉଛୁ। ଏଇଠି ଆମର ପାର୍ଟନରସିପ୍ ଚାଲିଛି। ତ ଏଇଠି ଆମେ ସର୍ବଦା ଅଣ୍ଡା ସେଟିଂ କରିକି ଆମେ ଅଲ୍ ଓଭର ଯେଉଁ ଆମର ଯେଉଁ ରହୁଛି ଆପଣଙ୍କର ଏଇ ଯେଉଁ କଟକ ସାଇଡ଼୍, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଥିଲି, ଯେଉଁ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଏଇ ଯେଉଁ ସବୁ ଜିଲ୍ଲା ଗୁଡ଼ାକ ରହୁଛି, ଏଇ ଜିଲ୍ଲାରେ ଆମେ ଏଇ ୟୁନିଟ୍ରୁ ଆମେ ଅପରେଟ୍ କରିକି ଆପଣମାନଙ୍କୁ ସମସ୍ତଙ୍କୁ ଚିକ୍ସ ଦେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କେଉଁ ପ୍ରକାର ଏଟା ରହୁଛି। ତାପରେ ପୁଣି ଆଜି ଆମର 10,000 ଏଟା ବାହାରିଥିଲା। ତ ଏଇଟାରେ ଆମର ଯେଉଁ ତିନିଟା ଚାରିଟା ଯେଉଁ ଭେରାଇଟି ବାହାରୁଛି, ଟିକେ କବାଟଟା ଖୋଲ, ଯେଉଁ ତିନିଟା ଚାରିଟା ଭେରାଇଟି ଯେଉଁ ବାହାରୁଛି, ସେଇଟା ଏଟା ରହୁଛି। ଏଇଟାରେ ଏଇଠି ଆମର ଏବେ ସୋନାଲି ଅଣ୍ଡା ବସିଛି। ଏଇଟା ସୋନାଲି ଅଣ୍ଡା, ଯେଉଁଟାରେ କି ପାଖାପାଖି ଦେଖିପାରୁଥିବେ ପୁରା ମସିନ୍ ଫୁଲ୍ ଅଛି। ଏଇଟା ରହୁଛି ଆମର ସୋନାଲି ଅଣ୍ଡାର ମସିନ୍ଟା। ଏଇଟା ଯେଉଁ ଦେଖିବାକୁ ଯିବା, ଏଇଟା ଆମର କଲର୍ ବାର୍ଡ଼ ବସୁଛି। କଲର୍ ବାର୍ଡ଼ଟା କେଉଁଟାରେ ବସୁଛି? ଏଇଟାରେ ଆମର କଲର୍ ବାର୍ଡ଼ ବସିଛି। କଲର୍ ବାର୍ଡ଼ ଯେଉଁ ଆପଣମାନେ ମଧ୍ୟ ସର୍ବଦା ଯେଉଁ କୁହନ୍ତି, କଲର୍ ବାର୍ଡ଼ ତ କଲର୍ ବାର୍ଡ଼ ନାହିଁ, ଏଇଟା ଦେଶୀଟା। ଏଇଟା ମଧ୍ୟ ଆମର ଗୋଟେ ମସିନ୍ରେ ସୋନାଲି ଅଣ୍ଡା ବସିଛି। ତ କଲର୍ ବାର୍ଡ଼ ମଧ୍ୟ ଆମର ଯେଉଁ ସପ୍ଲାଇ ରହୁଛି, ଯେଉଁଟା ଆପଣଙ୍କୁ କୁହେ ଆମର ହାଇବ୍ରିଡ଼୍ ଯେଉଁ କଲର୍ ବାର୍ଡ଼ଟା ସପ୍ଲାଇ ରହୁଛି, ତା'ର ଆପଣ ଅଣ୍ଡା ସାଇଜ୍ ସବୁ ଦେଖିକିରି ମଧ୍ୟ ଆପଣ ଜାଣିପାରିବେ। ଅଣ୍ଡା ସାଇଜ୍ ମଧ୍ୟ ଦେଖିପାରୁଥିବେ କେଉଁ ଷ୍ଟାଣ୍ଡାର୍ଡ଼ରେ ଆମର ଅଣ୍ଡା ଯେଉଁ ରହୁଛି। ତାପରେ ଚିକ୍ସ କ୍ୱାଲିଟି ବି ବହୁତ ଉନ୍ନତମାନର। ଯେଉଁମାନେ ଆମ ସହିତ କନେକ୍ଟ ଅଛନ୍ତି, ସେମାନେ ତ ଆମର ଚିକ୍ସ କ୍ୱାଲିଟି ବାବଦରେ ସର୍ବଦା ଜାଣିଥିବେ। ତ ଏଇ ଟାଇପ୍ର ଆମର କଟକ ୟୁନିଟ୍ ରହୁଛି। ଏଠି ବର୍ତ୍ତମାନ ଯେହେତୁ ଆଜି ଆମର ସପ୍ଲାଇ ଚାଲିଛି, ତ ଏଠି ବକ୍ସ ତିଆରି ଚାଲିଛି। ଏଇଟା ଆମର ସବୁ ଟ୍ରଲି ଗୁଡ଼ାକ, ଯେଉଁଟାକି ଆମର ହ୍ୟାଚ୍ ଏଟା ରହୁଛି। ଇଏ ବାସ୍କେଟ୍ ଗୁଡ଼ା ଯେହେତୁ ଆପଣଙ୍କୁ କହିଲି ଆଜି ଆମର 10,000 ସୋନାଲି ଅଣ୍ଡା ହ୍ୟାଚ୍ ରହୁଛି, ତ ପାଖାପାଖି ବହୁତ ବଢ଼ିଆ ବି ଗ୍ରେଡ଼୍ ଚିକ୍ସ ଆମେ ଟୋଟାଲି ଦେଇନଥାଉଛୁ ବେଚ୍ରେ। ଦେଖିପାରୁଥିବେ, ଏଇଟା ପୁରା ସବୁ ସମ୍ପୂର୍ଣ୍ଣ ରୂପେ ଆମେ ବି ଗ୍ରେଡ଼୍ ଚିକ୍ସଟାକୁ ଆମେ କାଢ଼ି ଦେଉଛୁ। ବର୍ତ୍ତମାନ 10,000 ସୋନାଲି ଚିକ୍ସ ଆଜି ହ୍ୟାଚ୍ ଅଛି। ଚିକ୍ସର କ୍ୱାଲିଟି ମଧ୍ୟ ଦେଖିପାରୁଥିବେ ଆପଣ। ଆଉ ଯେଉଁ ସର୍ବଦା ଯେଉଁ ଗୋଟେ ଆପଣମାନେ ମନରେ କୋଶ୍ଚିନ୍ ଯେ ଆପଣ ଭ୍ୟାକ୍ସିନ୍ କରୁଛନ୍ତି କି ନାହିଁ, ଯେଉଁ ସେଇଟା ମଧ୍ୟ ମୁଁ ଆଜି ଆପଣଙ୍କ ଦ୍ୱନ୍ଦ୍ୱ କ୍ଲିୟର୍ କରିଦେଇଛି। ଆପଣ ଭ୍ୟାକ୍ସିନ୍ ମଧ୍ୟ ଦେଖିପାରୁଥିବେ, ଆମେ ଭ୍ୟାକ୍ସିନ୍ ପ୍ରପର୍ ୱେରେ ଆମେ କରିକି ଆମେ ସପ୍ଲାଏ କରୁଛୁ। ସେଇଠୁ ଆମର ଚିକ୍ସ ଯେତେବେଳେ ଗଣିକିରି ଆମେ ବକ୍ସରେ ଆଣିକିରି ଏଇଠି ଆମର ଷ୍ଟୋର୍ ରୁମ୍ରେ ରଖିଥାଉଛୁ। ଷ୍ଟୋର୍ ରୁମ୍ରେ ରଖିକି ଆମେ ଏଠି ରଖିକି ଫ୍ୟାନ୍ ଲାଗିଛି, ସବୁ ଏଟା ରହୁଛି। ରହିକି ଆମେ ଏଠି କ'ଣ କରୁଛୁ ନା ସବୁ ଭ୍ୟାକ୍ସିନ୍ ଏଠି କରାହେଉଛି। ଭ୍ୟାକ୍ସିନ୍ କରିସାରିଲା ପରେ ଆମେ ଏଟା କରୁଛୁ। ତ ଭ୍ୟାକ୍ସିନ୍ ମଧ୍ୟ ପ୍ରୋସିଜିଅର୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏସବୁ ୱେରେ ଆମର ସପ୍ଲାଇ ରହୁଛି। ତ ଆପଣମାନେ ମୋର ମଧ୍ୟ କନେକ୍ଟ ରୁହନ୍ତୁ, ଡାଇରେକ୍ଟ ଆପଣ ହ୍ୟାଚେରୀରୁ ଚିକ୍ସ ନିଅନ୍ତୁ ଆଉ ଭଲ ରେଟ୍ରେ ମଧ୍ୟ ନିଅନ୍ତୁ, ସୁବିଧା ଚିକ୍ସ ଭଲ କ୍ୱାଲିଟିରେ ମଧ୍ୟ ଚିକ୍ସ ପାଆନ୍ତୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ସବୁବେଳେ ଆପଣଙ୍କୁ ଅଫିସରେ କୁହେ ଯେ ଆମର ଡେଲିଭରି ଆଜି ଏଇ ଚିକ୍ସଟା ଏଇ ତାରିଖରେ ରହିଲା, ଯେଉଁ ସବୁବେଳେ ମୁଁ କୁହେ, ତ ଆପଣମାନେ ଯଦି ଆଗରୁ ମଧ୍ୟ ଯଦି ମୋର ନୋଟିଫିକେସନ୍ ଦେଖିଥିବେ, 16 ତାରିଖରେ, ଯେଉଁଟାକି 16 ଜୁଲାଇରେ ଆମର ଗୋଟେ ସୋନାଲି ଚିକ୍ସର ଆଡ଼ଭର୍ଟାଇଜମେଣ୍ଟ ମୁଁ ଦେଇଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଆଜି ସେଇ ସୋନାଲି ଚିକ୍ସଟା ଡେଲିଭରି ରହିଛି। ତ ସବୁବେଳେ ମୁଁ ଅଫିସରେ କହିଦିଏ ଯେ ଆମର ଆଜି ଏଇ ଲାଇନ୍ ଛୁଆ ଯାଉଛି, ଯଦି କିଏ ବୁକିଂ କରିବାର ଅଛନ୍ତି କରନ୍ତୁ, ବା ଯାହା ମଧ୍ୟ ଆମର ଯେଉଁ ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ଯାହା ମଧ୍ୟ ୱେରେ ଯେଉଁ ମୁଁ କୁହେ। କିନ୍ତୁ ଆଜି ମୁଁ ସର୍ବଦା ଯେଉଁ ଅଫିସରେ ରହି କୁହେ, ଆଜି ମୁଁ ଫିଲ୍ଡକୁ ଆସିକି ଆପଣମାନଙ୍କୁ କହିବାକୁ ଠିକ୍ ମନେ କଲି, କାହିଁକିନା ବହୁତ ଜଣ ଏମିତି ଫାର୍ମର ଅଛନ୍ତି ଯେଉଁମାନେ କି ଆଡ଼ଭାନ୍ସ କଲାବେଳେ ବହୁତ ସଙ୍କୋଚ ମନେ କରୁଛନ୍ତି। କାରଣ ଏବେ ଏମିତି ଫ୍ରଡ଼୍ ହେଉଛି ଯେ ସେମାନେ କାହାକୁ ପଇସା ଦେଲେ ସେମାନଙ୍କର ମନି ସିକ୍ୟୁର ରହିବ ସେମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଶିକାର ହେଉଛନ୍ତି ଏବଂ ସେମାନେ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି। ସେମାନଙ୍କର ଗୋଟେ ଖାଲି ଯଦି ଫିଡ଼ବ୍ୟାକ୍ ନେବା, ତାହେଲେ ଆପଣ ଆମ ପାଖରେ ଛୁଆ ପହଞ୍ଚାନ୍ତୁ ଆଉ ଆମେ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି କରିବୁ ବା ସେଇଟା ଯେଉଁ ରହୁଛି। କିନ୍ତୁ ଏଇଟା ତ ଲାଇଫ୍ ଷ୍ଟକ୍ ଜିନିଷ, ଆମେ କ୍ୟାସ୍ ଅନ୍ ଡେଲିଭରି କରିବା ପ୍ରୋସିଜରଟା ସମ୍ଭବ ନୁହଁ, କାରଣ ସେଥିରେ ଯଦି ଫାର୍ମର ରିସିଭ୍ ନ କରନ୍ତି ସବୁ ଛୁଆ ମରିଯିବାର ଚାନ୍ସ ରହୁଛି। ତ ତେଣୁକରି ଆମେ କ୍ୟାସ୍ ଅନ୍ ଡେଲିଭରି ପ୍ରୋସିଜରଟାକୁ ଆମେ କେବେ ମଧ୍ୟ ଆଲାଉ କରୁନୁ। କିଛିଟା ଆଡ଼ଭାନ୍ସ ନେଇଥାଉଛୁ, ଯେମିତିକି 50% ପର୍ଯ୍ୟନ୍ତ ଆଡ଼ଭାନ୍ସ ନେଇଥାଉଛୁ। ତାପରେ ଏଇ ଟାଇପ୍ର ପ୍ରୋସିଜର ଆମେ ଡେଲିଭରି କରୁଛୁ। ସେଇଠି ଆଜି ଆମର ବାଣୀଗୋଛା, ଏଇଟା ଆମେ ଆଜି ବର୍ତ୍ତମାନ ବାଣୀଗୋଛାରେ ଗୋଟେ ଡେଲିଭରି ଥିଲା। ତ ଆମେ ସେଇ ଫାର୍ମରଙ୍କଠୁ କିଛିଟା ପ୍ରତିକ୍ରିୟା ନେବୁ, ତ ତାଙ୍କର କେମିତି କ'ଣ ତାଙ୍କର ଡେଲିଭରି, ତାଙ୍କର ନାଁ, ତାଙ୍କର ପ୍ରପର୍ ଆଡ୍ରେସ୍ ଆଉ ସେ କେବେଠାରୁ ଆମ ସହିତ କନେକ୍ଟ ଅଛନ୍ତି, ଏଇ ଯେଉଁ ସବୁ ଗୁଡ଼ାଏ ଆମର ରହିବ ଆଜିର ଏଇ ଟପିକ୍ରେ। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଆଉ ଆପଣଙ୍କର ନାଁଟା?
ହରିଶ୍ଚନ୍ଦ୍ର ଜାନି।
ଆପଣ ଆମ ସହିତ କେବେଠାରୁ କ'ଣ, ସରି, ଆପଣଙ୍କର ଆଡ୍ରେସଟା?
ଆଡ୍ରେସ୍ ଆମ ଗାଁ ହେଉଛି କନଡ଼ି, ଏଠି ଥାନା ବାଣୀଗୋଛା, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆପଣ ପାଖାପାଖି ମୋର ତ ୟା ପୂର୍ବରୁ ଥରେ ମୁଁ ଚିକ୍ସ ଅର୍ଡ଼ର କରିଥିଲି, 1000 ଅର୍ଡ଼ର କରିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ମୋତେ ଡେଲିଭରି ହେଇଥିଲା 9 ତାରିଖ ଦିନ। ଆଉ ଆଜି ହଁ, 9 ଜୁଲାଇରେ ହେଇଥିଲା।
9 ଜୁଲାଇରେ।
ଆଜି ସେକେଣ୍ଡ ଡେଲିଭରି ହେଇଛି, ଯେଉଁଟାକି ସୋନାଲି ଚିକ୍ସ ଅର୍ଡ଼ର କରିଛି।
ଆଚ୍ଛା ସାର୍, ଯେଉଁ ବହୁତ ଜଣ ଫାର୍ମର ଯେଉଁ କୁହନ୍ତି ଆମେ ଆଡ଼ଭାନ୍ସ କରୁଛୁ, ଆମର ପଇସା ବୁଡ଼ିଯିବାର ସମ୍ଭାବନା ରହୁଛି, ଏଇ ଯେଉଁ ସବୁ ଗୁଡ଼ାଏ କୋଶ୍ଚିନ୍ ରହିଥାଉଛି, ତ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡିଲିଂ କଲେ ତ ଆପଣଙ୍କର କେମିତି ଆମ ଉପରେ ବିଶ୍ୱାସ ରହିଲା ଯେ ନାଇଁ, ମୁଁ ଏମ୍ କେ ପୋଲ୍ଟ୍ରିକି ଯଦି ମୁଁ ପଇସା ଆଡ଼ଭାନ୍ସ କରିବି ତାହେଲେ ମୋ ମନି ସିକ୍ୟୁର ରହିବ?
ଏଇଟା ଆକ୍ଚୁଆଲି ଗୋଟେ ଠିକ୍ କଥା। ଆଜିକା ଯେତେ ସବୁ ତ ବହୁତ ଫ୍ରଡ଼୍ ହେଉଛି। ମୋର ବିଲିଭର ମେନ୍ ପଏଣ୍ଟ ହେଲା, ମୁଁ ତ ଫାଷ୍ଟ ୟୁଟ୍ୟୁବରେ ଦେଖିଲି, ଏମ୍ କେ ପୋଲ୍ଟ୍ରି ହେଉଛି ଗୋଟେ ରେଜିଷ୍ଟେଡ଼, ଆଉ ଯେଉଁମାନେ ପ୍ରାୟ ରେଜିଷ୍ଟର୍ଡ ରହୁଛି ସେମାନେ ଠକିବା ଚାନ୍ସେସ୍ ବହୁତ କମ୍। ତ ଯେତେବେଳେ ମୁଁ ଦେଖିଲି ଫାଷ୍ଟ ଟାଇମ୍ ତ ରେଜିଷ୍ଟର୍ଡ ଅଛି ଆଉ ପୁଣି ଚିକ୍ସ ଡେଲିଭରି ୟୁଟ୍ୟୁବରେ ଜଣେ ଆସୁଛି, ତ ଆଜିକାଲି ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପାୱାରଫୁଲ୍ ମିଡ଼ିଆ, ତ ୟାକୁ ଯେ କେହି ବି ବିଶ୍ୱାସ କରିପାରିବ ଯଦି ବା ରେଜିଷ୍ଟର୍ଡ ଅଛି। ତେଣୁ ମୋତେ କନଫିଡେଣ୍ଟ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ସେଇଥିପାଇଁ 1000ର ଅର୍ଡ଼ର କଲି, ଯାହାଦ୍ୱାରା ତାର 10% ଆଡ଼ଭାନ୍ସ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଦେଇଥିଲି।
ଠିକ୍ ଅଛି, ଧନ୍ୟବାଦ। ତାହେଲେ ଆପଣମାନେ ଆମେ ଯେଉଁ ଆଉ ଗୋଟେ ସର୍ଭିସ୍ କହିଥାଉ, ତ ଆମେ ଚିକ୍ସ ଯଦି ଟ୍ରାନ୍ସପୋର୍ଟିଂରେ ମୋର୍ଟାଲିଟି ରହିଲା, ଯାହା ମଧ୍ୟ ରହିଲା, ତ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଟାଇମ୍ କୁହାହେଇଥିଲା, ଯଦି ଟ୍ରାନ୍ସପୋର୍ଟିଂ କ'ଣ ମୋର୍ଟାଲିଟି ଥିଲା, ସେଇଟା କ'ଣ ରିକଭରି କରିବା ପାଇଁ କୁହାହେଇଛି କି?
ନାଇଁ, ଗଲା ଥର ତ ମୋର ମୁଁ ପୁରା ଭଲ ପାଇଥିଲି, ଯେତିକି ଡ୍ୟାମେଜ୍ ହେଇଯାଇଥିଲା ତା ରିକଭରି ହେଇଯାଇଥିଲା। ଏବେ ବି ଯାହା ମଗେଇଥିଲି ମୋର ଗୋଟେ ମାତ୍ର ଡ୍ୟାମେଜ୍ ହେଇଛି, ସେଇଟା ବି ରିକଭରି ହେଇଯାଇଛି ମୋର।
ତାହେଲେ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଯେଉଁ ଆଉ ଗୋଟେ ଯେଉଁ ଫାର୍ମର ମାନେ କୁହନ୍ତି ଆମର ଛୁଆ ମରିଯାଉଛି, ଛୁଆ କ୍ୱାଲିଟି ମାନେ ଗୋଟେ ଛୁଆ କହିକି ଗୋଟେ ଛୁଆ ଦେଇ ଦେଉଛନ୍ତି, ଏଇ ଯେଉଁ ସବୁ ପ୍ରକାର ଯେଉଁ ଫାର୍ମର ମାନଙ୍କର ଗୋଟେ ଦ୍ୱନ୍ଦ୍ୱ ରହୁଛି, କୋଶ୍ଚିନ୍ ମାର୍କ ରହୁଛି, ତ ଆମର ଏବେ ଯେଉଁ ସୋନାଲି ଚିକ୍ସ ରିସିଭ୍ କଲେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, କେଉଁ ପ୍ରକାର ରହିଛି ବୋଲି ଭାବୁଛନ୍ତି?
ମାନେ ମୁଁ ତ ଯେତିକି ଦେଖିଲି ସୋନାଲି ଚିକ୍ସ ପୁରା ଠିକ୍ଠାକ୍ ଅଛନ୍ତି। ୟା ପୂର୍ବ ବ୍ୟାଚ୍ଟା ମଗେଇଥିଲି ମୁଁ, ଇନବ୍ରୋ ମଗେଇଥିଲି, ଡବଲ୍ ଏଫ୍ ଜି, ସେଇଟା ଦେଖିଲି ଟୋଟାଲ୍ ଚିକ୍ସ ଭଲ ଥିଲା ଆଉ ଟୋଟାଲ୍ ପିଓର ଅରିଜିନାଲ୍ ବ୍ରିଡ୍ ଥିଲା। ସେଇଥିପାଇଁ ମୁଁ ସେଇଟା ଯେହେତୁ କନଫିଡେଣ୍ଟ ଲାଗିଲା, ମୋତେ ଭଲ ଲାଗିଲା, ସେଇଥିପାଇଁ ସେକେଣ୍ଡ ଅର୍ଡ଼ର ଦେଇଥିଲି। ଆଉ ସେକେଣ୍ଡ ଅର୍ଡ଼ରଟା ଆଜି ପହଞ୍ଚିଛି। ଆଉ ଆଜି ଆମ ଡେଟ୍ଟା କେତେ?
16 ତାରିଖ।
16 ତାରିଖ।
16 ତାରିଖ, ଏବେ ବର୍ତ୍ତମାନ 17 ତାରିଖ ଆଜି ହେଇଗଲା।
17 ହେଇଗଲାଣି। ଏ ତ ରାତି 12:30 ପାଖାପାଖି ଟାଇମ୍ ହେଇଛି, 12:30ରେ ପହଞ୍ଚିଲା ମୋ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜନି ବାବୁ। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଆପଣମାନଙ୍କର ଯେଉଁ ସର୍ବଦା ଯେଉଁ କୋଶ୍ଚିନ୍ ରହୁଛି, କାରଣ ଆମେ ଫାର୍ମ ମାନେ ଆପଣ ଏମ୍ କେ ପୋଲ୍ଟ୍ରି ଯଦି ଆମେ ଆଡ଼ଭାନ୍ସ କରୁ ଆମର ପଇସା ବୁଡ଼ିଯିବାର ସମ୍ଭାବନା ରହୁଛି, ଏଇ ଯେଉଁ ଗୁଡ଼ାଏ ପ୍ରକାର କୋଶ୍ଚିନ୍ ମାର୍କ କରୁଥିଲେ, ତ ଏଇଭଳି ଏଇଟା ତ ମୋର ଫାଷ୍ଟ ଡେଲିଭରି ଥିଲା। ମୁଁ ଆଗକୁ ଆହୁରି ଗୁଡ଼ାଏ ପ୍ରକାର ଜାଗାରେ ଡେଲିଭରି ଅଛି, ତ ମୁଁ ସେଇ ଫାର୍ମରଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବି, ତ ସେମାନଙ୍କର କେଉଁ ପ୍ରକାର ରିଆକ୍ସନ୍ ରହୁଛି। ସେଥିରେ ମଧ୍ୟ ମୋର ଓଲ୍ଡ ଫାର୍ମର ବି ଅଛନ୍ତି, ତ ସେମାନେ ମଧ୍ୟ କେମିତି ଆମ ସହିତ କନେକ୍ଟ ହେଇଥିଲେ, ଆଉ କେମିତି ସେମାନଙ୍କର ବିଶ୍ୱାସ ଆଜି ପର୍ଯ୍ୟନ୍ତ ଏମ୍ କେ ପୋଲ୍ଟ୍ରି ଜିଣିକି ରଖିଛି, ସବୁ ପ୍ରକାର ରହୁଛି। ଆଚ୍ଛା ସାର୍, ଆଉ ଗୋଟେ କୋଶ୍ଚିନ୍ ରହୁଛି ଯେ ଆମେ ସର୍ବଦା କହୁ, ଯଦି ଆପଣଙ୍କ ଫାର୍ମରେ କିଛି ଇସ୍ୟୁ ରୁହେ ତାହେଲେ ଆମେ ଆପଣଙ୍କୁ ଫୁଲି ସପୋର୍ଟ କରୁ। ତ ଏବେ ଯେହେତୁ ଆପଣ 9 ତାରିଖ ମାନେ ଆଜି ପାଖାପାଖି 7 ଦିନ 8 ଦିନ ହେଲା, ତ 7-8 ଦିନ ଭିତରେ ଯଦି ଆପଣଙ୍କ ଫାର୍ମରେ କିଛି ଇସ୍ୟୁ ରହିଛି, କ'ଣ ଆମକୁ ସପୋର୍ଟ ଆମ ତରଫରୁ କିଛି ମିଳିଛି କି ଆପଣଙ୍କୁ?
ମୋତେ ମିଳିଛି, କାହିଁକିନା ଇସ୍ୟୁ ଥିଲା ମୋର, ତ ମୋତେ ମେଡ଼ିସିନ ଉପରେ ଟିକେ ତା'ର ଗାଇଡ଼ାନ୍ସ ଦରକାର ଥିଲା। ମୁଁ କଲ୍ କରିକି ପଚାରିଥିଲି, ମୋତେ ପୁରା ହ୍ୱାଟ୍ସଆପ୍ରେ ଗୋଟେ ସିଡ୍ୟୁଲ୍ ପଠେଇଥିଲେ ଆମର ଯିଏ ଏମ୍ କେ ପୋଲ୍ଟ୍ରିର ଓନର୍। ଆଉ ଏତିକି ସବୁ।
ସେଇଟା ମୁଁ ନିଜେ ହିଁ ପଠେଇଦେଲି। ହଉ, ବହୁତ ବହୁତ ଧନ୍ୟବାଦ। ତାହେଲେ ତ ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓଟା ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ନେକ୍ସଟ ଯେଉଁ ଆମର ଆଉ ଗୋଟେ ଡେଲିଭରି ରହିବ, ସେଇଟାରେ ମଧ୍ୟ ମୁଁ ଭିଡ଼ିଓ ବନେଇବି। ତ ଆପଣ ଯାହାଦ୍ୱାରା ଆପଣମାନଙ୍କର ସମ୍ପୂର୍ଣ୍ଣ ଭରସା ଆସିଯିବ ଯେ ଏମ୍ କେ ପୋଲ୍ଟ୍ରି ଉପରେ ଏକ ଗୋଟେ ରେଜିଷ୍ଟର୍ଡ କମ୍ପାନୀ ଏବଂ ଅଥେଣ୍ଟିକ୍ କମ୍ପାନୀ। କିଏ ବକ୍ସଟା ଖୋଲିଦେବେ ଏଠି?
ଗୋଟେ ହେଇଯିବ ନା?
ହଁ, ଦୁଇଟା। ଠିକ୍ ଠିକ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବୌଦ୍ଧର ବ୍ରିଜ୍ ଛକ, ଯେଉଁଠିକି ଆମର ଗୋଟେ 544, ଯେଉଁଟାକି 8ଟା ବକ୍ସ ଡେଲିଭରି ହେଲା, ସେଠି ଜଣେ ଫାର୍ମରଙ୍କୁ ଦିଆହେଲା। ସେ ଫାର୍ମରଙ୍କ ପ୍ରତିକ୍ରିୟା ନେବୁ ଆମର ସର୍ଭିସ୍ ବାବଦରେ, କେମିତି କ'ଣ ସେ କେବେଠୁ ଆମ ସହିତ କନେକ୍ଟ ଅଛନ୍ତି, ଏଇ ଜାଗାର ନାଁ, ତାଙ୍କର ନାମ, ସବୁଗୁଡ଼ା ଏଇ ଜିନିଷ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବୁ। ତ ସେଇଟା ପ୍ରଥମେ ପଚାରିଦେବି। ସାର୍, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ଶୁଭଙ୍କର ବିଶି ଆଉ ଘର ଆମର ବାଉଁଶୁଣୀ। ମୁଁ ବର୍ତ୍ତମାନ ଗଣେଶ ବାବୁଙ୍କଠୁ 500 ଖଣ୍ଡେ ଚିକ୍ସ ରିସିଭ୍ କଲି।
544?
ଆଜ୍ଞା।
8ଟା ବକ୍ସ।
544, 8ଟା ବକ୍ସ ରିସିଭ୍ କଲି।
ଆଚ୍ଛା, ଆପଣ ଆମ ସହିତ କେବେଠୁ କନେକ୍ଟରେ ଅଛନ୍ତି?
ଗଣେଶ ବାବୁଙ୍କ ସାଙ୍ଗେ ସମ୍ପର୍କ ପାଖାପାଖି 2 ବର୍ଷ ହେଇଗଲାଣି। 2 ବର୍ଷ ହେଲା ତାଙ୍କ ସାଙ୍ଗେ ସମ୍ପର୍କ, ଭଲ ସମ୍ପର୍କ, ଭାଇ ଭଳିଆ। ଆଉ ସର୍ଭିସ୍ ତ ତାଙ୍କର ଭାଇଙ୍କର କହିବାକୁ ପଡ଼େନି, ଫୋନ୍ କରିଦେଲେ ସବୁ ଜିନିଷ ଆସିକି ଦୁଆର ମୁହଁରେ ହାଜର। ତେଣୁକରି ମୋତେ ତ ଭଲ ଲାଗିଲା ସର୍ଭିସ୍, ମୋତେ ଯଦି ପଚାରିବେ।
ଆଚ୍ଛା, ଯେଉଁ 2 ବର୍ଷ ଭିତରେ କ'ଣ ଯେଉଁ ବି କିଛି ବି ଇସ୍ୟୁ ଆସିଥିବ ଯଦି ଆପଣଙ୍କର ଫାର୍ମରେ, ଆମେ ସବୁବେଳେ କହିଥାଉ ଯେ ଆପଣଙ୍କ ଫାର୍ମରେ ଯଦି କିଛି ଇସ୍ୟୁ ରୁହେ ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆଉ ଯାହା ମଧ୍ୟ ପ୍ରୋବ୍ଲେମ୍ ରହିବ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁ ବହୁତ କମ୍ରୁ କମ୍ ସମୟ ଭିତରେ। ତ ଆପଣଙ୍କୁ 2 ବର୍ଷ ଭିତରେ ଏମିତି କ'ଣ ଯଦି ପ୍ରୋବ୍ଲେମ୍ ଆସିଛି, ତ ଆମେ କ'ଣ ସପୋର୍ଟ କରିଛୁ କି ଆପଣଙ୍କୁ?
ଆପଣ ଆଜ୍ଞା ରାତି 10ଟା 11ଟାରେ ଫୋନ୍ ଉଠେଇଛନ୍ତି। ମୋତେ ଯଦି ପଚାରିବେ, ରାତି 10ଟା 11ଟା ଫୋନ୍ ଉଠେଇଛନ୍ତି। ଆଉ ଯାହା ଅସୁବିଧା ଅଛି ମୋତେ ପ୍ରୋବ୍ଲେମ୍ର ମାନେ ରିମେଡ଼ି ମିଳିଛି। ଆଉ ଧନ୍ୟବାଦ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣ ଫିଡ଼ବ୍ୟାକ୍ ଦେଇଥିବାରୁ। ଆଚ୍ଛା, ଆଉ ଗୋଟେ ଜିନିଷ ଯେଉଁ ସବୁବେଳେ ଆମେ କହିଥାଉ ଫାର୍ମରମାନଙ୍କର, ଯେଉଁ କାରଣ ବହୁତ ଗୁଡ଼ାଏ ହ୍ୟାଚରି ଅଛନ୍ତି ଯେଉଁମାନେ କି ଛୁଆ ମରିଗଲା, ହଜିଗଲା, ସେମାନେ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। ଛୁଆ ମରିଗଲା ତ ମରିଗଲା, ସେମାନେ କଲ୍ କଲେ ରିସିଭ୍ କରିବେନି। ଏଇ ଯେଉଁ ଗୁଡ଼ାଏ ପ୍ରକାର ଯେଉଁ ଇସ୍ୟୁ ରହିଥାଉଛି, ତ ଆପଣଙ୍କର ଯଦି ଏବେ ଚିକ୍ସ ଏବେ ଯେଉଁ ମୁଁ ଦେଖିଲି ଦୁଇଟା ରହିଛି, ତ କେମିତି କ'ଣ ଯଦି ଚିକ୍ସ କ'ଣ ଯେଉଁ ୱିକ୍ ବାର୍ଡ଼ ବାହାରେ କିମ୍ବା ମୋର୍ଟାଲିଟି ରୁହେ, ତ ଆପଣଙ୍କୁ ଆମେ ରିକଭରି ଦେଉଛୁ କି?
ନିଶ୍ଚୟ ସାର୍, ମୋ ଆଖି ଆଗରେ ଆପଣ ଦେଇଛନ୍ତି, ଆଉ ସେଇଟା କହିବାର ନାହିଁ। ସାଙ୍ଗେ ସାଙ୍ଗେ ମୋ ରିକଭରି ମୋତେ ମିଳିଛି। ଆଉ ଓଭରଅଲ୍ ଗୁଡ୍।
ଆଚ୍ଛା, ଧନ୍ୟବାଦ।
ଆଜ୍ଞା।
ତ ଏଇଟା ତ ଆପଣ ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଠି ବୌଦ୍ଧ ଜିଲ୍ଲା ଯେଉଁ ବ୍ରିଜ୍, ଏଠି ଆମେ ଡେଲିଭରି ରହିଲା 8ଟା ବକ୍ସ। ପୁଣି ଆଗକୁ ମଧ୍ୟ ଆମର ଡେଲିଭରି ରହିବ। କେମିତି କ'ଣ ପ୍ରକ୍ରିୟା ରହୁଛି, ଆମର ସର୍ଭିସ୍ ବାବଦରେ କେମିତି ରହୁଛି, ସବୁ ଆପଣଙ୍କୁ ଅବଗତ କରାଇବି। ତ ଲାଷ୍ଟ କୋଶ୍ଚିନ୍ ସାର୍ ରହିବ ଯେ ଫାର୍ମର ମାନେ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି, ଯେହେତୁ ଇଏ ଗୋଟେ କୁକୁଡ଼ା ଛୁଆ ଲାଇଫ୍ ଷ୍ଟକ୍ ଜିନିଷ, ଆମେ ଆଡ଼ଭାନ୍ସ ରଖିବା ବାଧ୍ୟ ହେଉଛୁ, କାହିଁକିନା ଯଦି ଫାର୍ମର ନ ରିସିଭ୍ କରନ୍ତି ତାହେଲେ ଛୁଆ ଗୁଡ଼ାକ ଆମେ ରିଟର୍ଣ୍ଣ କଲାବେଳେ ମରିବାର ବି ସମ୍ଭାବନା ରହୁଛି। ତ ତେଣୁକରି ଆମେ ଆଡ଼ଭାନ୍ସ ପ୍ରୋସିଜିଅରଟା ରଖୁଛୁ। ତ ଏଇଟା ଫାର୍ମର ମାନେ କ'ଣ ବହୁତ ମାନେ ଫ୍ରଡ଼୍ କମ୍ପାନୀ ଗୋଟେ ବାହାରିକି ସେମାନେ କହୁଛନ୍ତି ଯେ ଆଡ଼ଭାନ୍ସ ଦେଇଦିଅନ୍ତୁ, କିନ୍ତୁ ସେମାନେ ଛୁଆ ପଠାଉନାହାନ୍ତି କିମ୍ବା କଲ୍ ରିସିଭ୍ କରୁନାହାନ୍ତି, ଏଇସବୁ ପ୍ରକାର ରହୁଛି। ତ ଯେତେବେଳେ ମଧ୍ୟ ଆପଣ ଫାର୍ଷ୍ଟ ଟାଇମ୍ ଆମ ସହିତ ଡିଲିଂ କଲେ, ତ ଆପଣଙ୍କର ମନରେ ମଧ୍ୟ ସେମିତି ଆସିଥିବ। ତ କେମିତି ଆପଣ ଆମ ଉପରେ ବିଶ୍ୱାସ କରିକି ଯେଉଁ 2 ବର୍ଷ ତଳେ ପୂର୍ବରୁ ଆମ ସହିତ କନେକ୍ଟରେ ଅଛନ୍ତି, ତ କେମିତି ଆପଣ ଆମ ସହିତ ବିଶ୍ୱାସ କରିକି ଆମକୁ ଡିଲିଂ କରିଥିଲେ, ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ କହିବେ?
ମୁଁ ତ ଆଜ୍ଞା ପ୍ରଥମେ ଆପଣଙ୍କ ନମ୍ବର ବୋଧେ ପାଇଥିଲି ଇଣ୍ଡିଆ ମାର୍ଟରୁ। ଇଣ୍ଡିଆ ମାର୍ଟରୁ ଆପଣଙ୍କୁ ଫୋନ୍ କଲି, କଥା ହେଲି। କଥାରେ ମୋତେ ଲାଗିଲା ଭଲ ସର୍ଭିସ୍ ମିଳିପାରେ। ତେଣୁକରି ବୋଧେ ପ୍ରଥମ ଥର ଆଡ଼ଭାନ୍ସ ବି ଆପଣ କିଛି କମ୍ ହିଁ ନେଇଥିଲେ, ବେଶୀ ପଇସା ବି ନେଇନାହାନ୍ତି। ତେଣୁ ଧୀରେ ଧୀରେ ସର୍ଭିସଟା ଭଲ ଲାଗିଲା ଆଉ ରିଲେସନ୍ଟା ବି ଧୀରେ ଧୀରେ ଷ୍ଟ୍ରଙ୍ଗ ହେଲା। ସତ କହିଲେ, ଯଦି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ନିଜେ ଯାଇକି ବୁଲନ୍ତୁ, ଦେଖନ୍ତୁ ଜାଗା, କିଏ ଭଲ କିଏ ମନ୍ଦ ଆପଣ ନିଜେ ଜାଣିପାରିବେ।
ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଆମର ଫାର୍ମର ମାନେ ଯେଉଁ ଆଡ଼ଭାନ୍ସ ଦେବା ପାଇଁ ଡରୁଛନ୍ତି, ଏ ଯେଉଁ ସବୁ ରହୁଛି, ତ ଆପଣ ସେମାନଙ୍କ ପାଇଁ କିଛି ମେସେଜ୍ ଦେବେ କି?
ଆଡ଼ଭାନ୍ସ ଦିଅନ୍ତୁ। ଯଦି ଗଣେଶ କଥା କହୁଛନ୍ତି, ଆପଣ ଆଖି ବୁଜିକି ଆଡ଼ଭାନ୍ସ ଦିଅନ୍ତୁ, କିଛି ଅସୁବିଧା ହେବନି।
ତ ଗ୍ୟାରେଣ୍ଟି ଅଛି। ଏମ୍ କେ ପୋଲ୍ଟ୍ରିକୁ ଆପଣ ଆଡ଼ଭାନ୍ସ ଦେଇପାରନ୍ତି, ଦେବେ, ଦିଅନ୍ତୁ, ଅସୁବିଧା କିଛି ନାହିଁ।
ଧନ୍ୟବାଦ ବିଶ୍ୱବାବୁ।
Thank you.
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଜଣେ ଫାର୍ମରଙ୍କର ପ୍ରତିକ୍ରିୟା ଆମେ ନେଲୁ। ତ ସେ ପ୍ରତିକ୍ରିୟା ଆପଣ କେଉଁ ପ୍ରକାର ରହିଲା, ଆପଣ ବି ନିଜେ ଜାଣିପାରୁଥିବେ। ଆଜି ଆମର ପାଖାପାଖି 544 ଚିକ୍ସ ଦିଆହେଇଥିଲା, ଯେଉଁଟାରେ କି 8ଟା ବକ୍ସ ରହୁଛି। ଗୋଟେ ବକ୍ସରେ ଆପଣ ଯଦି ଆମର ସୋନାଲି ଚିକ୍ସ କେବେ ବି ନେଇଥିବେ, ତ ସବୁବେଳେ ଆମର 68 ଲେଖାଏଁ ରହୁଛି। ତାପରେ ପୁଣି ଆମେ ଯେଉଁ ଚିକ୍ସ କ୍ୱାଲିଟି ବାବଦରେ ଯେଉଁ ସର୍ବଦା କହିଥାଉ, ଯେଉଁ ସବୁବେଳେ ଏ ଗ୍ରେଡ଼୍ ଚିକ୍ସ ଆମେ ଦେଇଥାଉଛୁ ବୋଲି, ତ ଏଇ ଗ୍ରେଡ଼୍ ଚିକ୍ସରେ ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଆମର ଚିକ୍ସ କ୍ୱାଲିଟି ରହୁଛି। ତ ପ୍ରାୟ ଯେଉଁ ସୋନାଲିରେ ଯେଉଁ କୁହନ୍ତି ଆମକୁ ଧଳା ଛୁଆ ବେଶୀ ଆସିଯାଉଛି, ତ ଦେଖନ୍ତୁ ଆପଣ, ଟୋଟାଲି ଧଳା ଛୁଆ ଆମର ରୁହେନି। ପାଖାପାଖି ଦେଖିବାକୁ ଗଲେ ପାଖାପାଖି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1 to 2% ପର୍ଯ୍ୟନ୍ତ, ଟୁ ନୁହଁ ତ ପାଖାପାଖି 5% ପର୍ଯ୍ୟନ୍ତ ମାନେ ହ୍ୱାଇଟ୍ ରହୁଛି, ତାଠୁ ଅଧିକ ରୁହେନି କେବେ ବି ଆମର ଯେଉଁ ଚିକ୍ସ ରହୁଛି। ଆଉ
68. Last time 68 ଆସିଥିବ ବୋଧେ। 32। ଆମର ସବୁ ଷ୍ଟାଣ୍ଡାର୍ଡ ଅଣ୍ଡା ସାର୍। ବ୍ରିଡର ସାର୍ ଆମ ଓଡ଼ିଶାରେ ହିଁ ନାହାନ୍ତି, ସବୁ ବମ୍ବେ। ହଁ, ସେଇଟା କାହାକୁ ଗୋଟେ ଦେଇଦେବା। ମରିଛି ଦେଖନ୍ତୁ। ନାଇଁ, କିଛି ଅସୁବିଧା ହେଇନି, କାଟିଦିଅନ୍ତୁ। ୱିକ୍ ବାରଟା କାଟିଦିଅନ୍ତୁ ସାର୍। ସେ ଗୋଟେ ବକ୍ସ ସାର୍ ଦେଇଦେଲେ। ବାହାରିବ, ଆହୁରି ବକ୍ସ ବାହାରିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କିଆକଟାଠେ। ସେଠି ଆମେ ଜଣେ ଫାର୍ମରଙ୍କ ସହିତ ଆମେ ସାକ୍ଷାତ କରିବା। ତ ସାର୍, ଆପଣଙ୍କର ନାଁଟା ମୋତେ ଟିକେ କହିପାରିବେ?
ସଞ୍ଜୀବ ପ୍ରଧାନ।
ଏଇଠିର ଆଡ୍ରେସଟା, ଯେଉଁଠୁ ଆପଣ ଚିକ୍ସ ରିସିଭ୍ କଲେ ଆଉ କେତେ ରିସିଭ୍ କଲେ, ଟିକେ କହିପାରିବେ ସାର୍?
କିଆକଟା, 1088 ପିସ୍।
1028 ପିସ୍ ରିସିଭ୍ କଲେ, ଯେଉଁଟାକି ଆମର 16ଟା ବକ୍ସ।
16ଟା ବକ୍ସ।
ଆଚ୍ଛା ସାର୍, ବହୁତ ଜଣ ଫାର୍ମର ଆଡ଼ଭାନ୍ସ କଲାବେଳେ ବହୁତ ମାନେ ଡରୁଛନ୍ତି ଯେ କାଳେ ଆମେ ଆଡ଼ଭାନ୍ସ କରୁଛୁ, ପଇସା ବୁଡ଼ିଯିବ, ଏଇସବୁ ଯେଉଁ ରହିଥାଉଛି। ତ ଯେତେବେଳେ ଆପଣ ମଧ୍ୟ ଯେହେତୁ ଆମ ସହିତ ନୂଆ କି କନେକ୍ଟ ହେଇଥିଲେ, ଆପଣ କେବେଠାରୁ ଆମ ସହିତ କନେକ୍ଟ ଅଛନ୍ତି?
ଆମର ଏଇଟା ହେଲା ଆମର ମାର୍ଚ୍ଚ 3 ମାସ ଆଗରୁ। ଏଇଟା ଆମର ଜୁଲାଇ ଚାଲିଛି।
3 ମାସ ମାନେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଆପଣ ଆମ ସହିତ କନେକ୍ଟ ହେଇଥିଲେ।
ମାର୍ଚ୍ଚ, ହଁ।
ସେବେଠାରୁ ଆପଣ ପକାଇଥିଲେ। ଆଚ୍ଛା ସାର୍, ଯେଉଁ ଫାଷ୍ଟ ବୋଧେ ସେଇଟା ଆମ ସହିତ ଡିଲିଂ ଥିଲା, ତ ସେଇ ଯେଉଁ ବ୍ୟାଚ୍ଟା ପକାଇଥିଲେ, ଯେହେତୁ 3 ମାସ ହେଇଗଲାଣି, ଆପଣ ସେଇ ସମୟରେ କେଉଁ ଚିକ୍ସଟା ପକାଇଥିଲେ ସାର୍?
ସୋନାଲି ଦେଶୀ ଚିକ୍ସ।
ସୋନାଲି କେତେ ପିସ୍ ଆଣିଥିଲେ ସାର୍?
500 ପିସ୍ ଆଣି।
500 ଆଣିଥିଲେ। ତ ସେଇ ଯେଉଁ ସୋନାଲି ପିସ୍ ପକାଇଥିଲେ, ଆମେ ସବୁବେଳେ କହିଥାଉ ଆମର ଚିକ୍ସର ପରଫର୍ମାନ୍ସ ସବୁବେଳେ ଭଲ ରହିଥାଏ, ଆମେ ଏ ଗ୍ରେଡ଼ର ଚିକ୍ସ ଦେଇଥାଉଛୁ, ୱେଲ୍ ଭ୍ୟାକ୍ସିନେଟେଡ଼ ବାର୍ଡ଼ ଦେଇଥାଉଛୁ। ଏଇ ଯେଉଁ ସବୁ ଗୁଡ଼ାକ ଆମେ ତ କହିଦେଇଥାଉଛୁ। ଆଉ ଅଫିସରେ ବସି ଯଦି କେହି ମଧ୍ୟ ଆମର ସବସ୍କ୍ରାଇବର ଭାଇ ଥିବେ, ତାହେଲେ ତ ସେ ଆମର ସବୁବେଳେ ଭିଡ଼ିଓ ଯଦି ଅପଡ଼େଟ୍ ରହୁଥିବେ, ତ ନିଶ୍ଚୟ ସେ ଜାଣିଥିବେ ଯେ ଆମେ ଏଇ ପ୍ରକାର ଆମେ ଭ୍ୟାକ୍ସିନ୍ କରିକି ଦେଇଥାଉଛୁ କିମ୍ବା ଏ ଗ୍ରେଡ଼ର ଚିକ୍ସ ଦେଇଥାଉଛୁ, ଷ୍ଟାଣ୍ଡାର୍ଡ଼ ସାଇଜ୍ର ଚିକ୍ସ ଦେଇଥାଉ, ଏଗୁଡ଼ା ଯେଉଁ ସବୁ କହିଥାଉ। ତ ସାର୍, ଆପଣ ଯେତେବେଳେ ଆମେ ଚିକ୍ସ ଦେଇଥିଲୁ ଫାଷ୍ଟ ବେଚ୍ଟା, ଆପଣଙ୍କର ଯେହେତୁ 3 ମାସ ପୂର୍ବରୁ ଆମ ସହିତ ଲିଙ୍କରେ ଅଛନ୍ତି, ତ ଅଲରେଡ଼ି ସେ ବୋଧେ ବିକ୍ରି ସରିସାରିଥିବ।
ହଁ, ବିକ୍ରି ସରିସାରିଛି।
ତ ଗ୍ରୋଥ୍ କେମିତି କ'ଣ ରହିଲା?
ଗ୍ରୋଥ ବହୁତ ଭଲ ଥିଲା।
ଆଚ୍ଛା, କେତେ ଦିନରେ କେତେ କେଜି ହେଲା? କାରଣ ଆମେ
ଆମର 3 ମାସରେ କେଜି।
3 ମାସରେ କେଜି ଆସିଯାଇଥିଲା। ଆଚ୍ଛା, ଯେଉଁ ଆମେ ସାର୍ କହିଥାଉଛୁ 70 ଦିନ 80 ଦିନରେ 1 କେଜି, ଆମର ଯେଉଁ ବାର୍ଡ଼ଟା ଯେଉଁ ରହୁଛି, ସ୍ପେଶାଲ ବାର୍ଡ଼ଟା ସୋନାଲିର, ଯେହେତୁ ଏଇଟା ଆମର ଅରିଜିନାଲ ସୋନାଲି ରହୁଛି, ପିଓର ବ୍ରିଡ଼ର ସୋନାଲି, ତ ଆମେ 70-80 ଦିନରେ କହିଥାଉ। ତ ଆପଣଙ୍କର 90 ଦିନ ଲାଗିଲା, କ'ଣ 10 ଦିନ ଏପଟ ସେପଟ ଯେଉଁ
ଆମର ମାନେ ଆମେ ନ୍ୟାଚୁରାଲ ମାନେ ଫିଡ୍ ଦେଇକିନା, ଆମେ ବାହାରେ ଛାଡ଼ିକିନା, ବାହାରେ ମତଲବ ଅଲଗା ଫିଡ୍ ଦେଇକିନା ଟିକେ ଟାଇମ୍ ଲାଗିଛି।
ସବୁ ଏହା ସବୁ କରିବା ସତ୍ତ୍ୱେ ମଧ୍ୟ 90 ଦିନରେ 1 କେଜି ଆସିଯାଇଥିଲା।
ହଁ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଯେଉଁ ସୋନାଲି ଚିକ୍ସ ନେଲାବେଳେ ସେମାନେ କୁହନ୍ତି ବହୁତ ଧଳା ଛୁଆ ଆସିଯାଏ, ଏଇ ଯେଉଁ ଚିକ୍ସ ମୋର୍ଟାଲିଟି ବେଶୀ ରୁହେ। ଯେଉଁ ସୋନାଲି ମାନେ ସୋନାଲି ଆସିଲା ମାନେ ଫାର୍ମର ମାନଙ୍କର ଗୋଟେ ମାଇଣ୍ଡରେ ଅଛି ଯେ କୁକୁଡ଼ା ଛୁଆ ମରିଯାଉଛନ୍ତି ବ୍ରୁଡ଼ିଂ ପିରିୟଡ଼ରେ। ତ ଆମର ଯେତେବେଳେ ଚିକ୍ସ ସାର୍ ପକାଇଥିଲେ, ସେଇ କଣ୍ଡିସନ୍ ଆପଣଙ୍କର ଆସିଥିଲା କି, ଯେଉଁ 5
ଆମର ମରି ନଥିଲେ, କିନ୍ତୁ ଆମର ମଝିରେ ମାନେ 45-50 ଦିନ ପରେ, ହଁ ସରି, 45 ଦିନ ଟିକେ ମାନେ ଟିକେ ଖୁମ୍ପା ଖୁମ୍ପି ହେଇକିନା ସେଇଟା ମୋର୍ଟାଲିଟି ହେଇଥିଲେ 15-17ଟା। ଆଉ ବିଶେଷ ମୋର୍ଟାଲିଟି ହେଇନଥିଲେ।
ଆଚ୍ଛା, ତ ଦେଖିବାକୁ ଗଲେ ବ୍ରୁଡ଼ିଂ ପିରିୟଡ଼ରେ ଟୋଟାଲି ମୋର୍ଟାଲିଟି ନଥିଲା?
ନା, ହେଇଥିଲା, କିନ୍ତୁ ବହୁତ କମ୍, 10-12ଟା ଏମିତି ହେଇଥିଲା।
10-12ଟା, ମାନେ ତଥାପି 2% ଯଦି ଧରିବେ, 2% ମୋର୍ଟାଲିଟି ବ୍ରୁଡ଼ିଂ ପିରିୟଡ଼ରେ ଥିଲା।
ଥିଲା। ତାପରେ ସେଇଟା ଯୋଉ ଖୁମ୍ପା ଖୁମ୍ପି ହେଇକିନା ଯୋଉ 15-17ଟା ହେଇଥିଲେ, ବାସ୍, ଆଉ କିଛି ହେଇନଥିଲା।
ଆଚ୍ଛା ସାର୍।
ଟୋଟାଲ ଆମ ମୋଟାଲି 40-45ଟା ହେଇଯାଇଥିଲେ ଖୁମ୍ପା ଖୁମ୍ପି ଇଏ ମିଶିକିନା।
ଆଚ୍ଛା, ତ ସାର୍, ମୋର ଗୋଟେ କୋଶ୍ଚିନ୍ ରହିବ, ଲାଷ୍ଟ କୋଶ୍ଚିନ୍। ଫାର୍ମର ମାନେ ଆଡ଼ଭାନ୍ସ କଲାବେଳେ ସେମାନେ ଡରୁଛନ୍ତି। ସେଠି କ୍ୟାମେରା ଯେଉଁ ଫାର୍ମର ମାନେ ଆଡ଼ଭାନ୍ସ କଲାବେଳେ ଡରୁଛନ୍ତି ଯେ ଆମର ପଇସା ବୁଡ଼ିଯିବ, ଏମ୍କେ ପୋଲଟ୍ରିକୁ ଆମେ ଆଡ଼ଭାନ୍ସ କରିବୁ କି ନାହିଁ। ଯେହେତୁ ଏଇଟା ଆମର ଲାଇଫ୍ ଷ୍ଟକ୍ ଜିନିଷ ରହୁଛି, ତେଣୁକରି ଆମେ ଆଡ଼ଭାନ୍ସ ରଖିବା ବାଧ୍ୟ ହେଉଛୁ। କାରଣ ଯେହେତୁ ଏବେ ଏଇଟା କିଆକଟା ମିନ୍ସ ଆମର କଟକରୁ ଗାଡ଼ି ଯଦି ମୁଭ୍ କରୁଛି, ପାଖାପାଖି ବୋଧେ 250 କିଲୋମିଟର କି କେତେ ରହୁଛି। ତ ନିଶ୍ଚିତ ଯଦି ଆମେ ଫାର୍ମର ରିସିଭ୍ ନ କରନ୍ତି, ତାହେଲେ ମୋର୍ଟାଲିଟି ହେବାର ବହୁତ ମାନେ ଗାଡ଼ି ରିଟର୍ନ ଯଦି ଗଲା, ଫାର୍ମର ରିସିଭ୍ ନ କଲା, ତ ମୋର୍ଟାଲିଟି ହେବାର ଚାନ୍ସ ରହୁଛି। ତ ତେଣୁକରି ଆମେ ଆଡ଼ଭାନ୍ସ ପ୍ରୋସିଜରଟା ରଖୁଛୁ। ତ ଫାର୍ମର ମାନେ ଡରୁଛନ୍ତି ଯେ ଆମେ ଆଡ଼ଭାନ୍ସ କରିବା ପାଇଁ ଆମେ ସଙ୍କୋଚ ଟିକେ କରୁଛନ୍ତି ଯେ ଆମର କାଳେ ପଇସା ବୁଡ଼ିଯିବ। ତ ଏମ୍କେ ପୋଲଟ୍ରିର ସେଇ ପ୍ରକାର କ'ଣ, ଯେତେବେଳେ ଆପଣଙ୍କ ମଧ୍ୟ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡିଲିଂ କରିଥିଲେ 3 ମାସ ପୂର୍ବରୁ, ତ ଆପଣଙ୍କର ମଧ୍ୟ ମାଇଣ୍ଡରେ ଆସିଥିବ ଯେ ନାଇଁ, ଆମେ ବି ଆକ୍ଚୁଆଲି ଗୋଟେ ଆପଣଙ୍କୁ କେମିତି ମଧ୍ୟ ତ ଭରସା ଆସିଥିବ, ଯେଉଁଥି କାରଣରୁ ଆପଣ
ଭରସା କହିଲେ ଆମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଯାଉଛି, ଦେଖୁଛୁ ଯେତେବେଳେ, ସେତେବେଳେ ମାନେ ସମସ୍ତେ କମେଣ୍ଟରେ ଲେଖା କେଉଁ କେଉଁ ଭଳିଆ କେମିତି କ'ଣ ଅଛି, ସେଇ ୟୁଟ୍ୟୁବ୍ ଇଏରୁ ଆମେ ଦେଖିକିନା ଭରସା ଗୋଟେ ରହିଲା ଯେ ଫାର୍ଷ୍ଟ ଟାଇମ୍ ଆମେ 500 ତ ଆମେ ଯାଇନି ବି ଗୋଟେ ଭରସାରେ ବି ମାନେ ବସ୍ରେ ଛୁଆ ଆସିଥିଲା, ବୌଦ୍ଧରୁ ରିସିଭ୍ କରିଥିଲୁ। ସେଇ ଟାଇମ୍ରେ ଛୁଆ ବି ଭଲ ଥିଲେ, ମୋର୍ଟାଲିଟି ହେଇନଥିଲେ ଗୋଟେ ବି। ମାନେ ସେ ସୁବିଧା ଆମେ ବହୁତ ସୁବିଧାରେ ମିଳିଛି ବୋଲି ସେଥିପାଇଁ ନେକ୍ସଟ ଟାଇମ୍ ଆମେ ଅର୍ଡ଼ର କରିଥିଲୁ।
1088 ଅର୍ଡ଼ର କରିଛନ୍ତି।
ଅର୍ଡ଼ର।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଯେଉଁ ଆମେ ସର୍ବଦା କହିଥାଉ, ଯଦି ଟ୍ରାନ୍ସପୋର୍ଟିଂ ମୋର୍ଟାଲିଟି ରୁହେ ତ ଆମେ 100% ଯଦି ମୋର୍ଟାଲିଟି ରହିଲା ମଧ୍ୟ ଆମେ 100% ପର୍ଯ୍ୟନ୍ତ ଦେବା ପାଇଁ ଆମେ ରେଡ଼ି ଅଛୁ। ତ ଯଦି ଆପଣ ଯେହେତୁ 2ଟା ଲଟ୍ ଉଠେଇଲେଣି, ତ ଯଦି ଆପଣ ଏ 2ଟା ଲଟ୍ରେ କ'ଣ ଯଦି ମୋର୍ଟାଲିଟି ରହିଛି, କ'ଣ ରହିଛି, ତ ଆପଣଙ୍କୁ ଆମେ ମୋର୍ଟାଲିଟିଟା ଦେଉଛୁ କି ସାର୍?
ହଁ, ମୋର୍ଟାଲିଟିର ଦିଆଯାଉଛି।
ଦିଆଯାଉଛି ତ ସାର୍? ଆଚ୍ଛା, ତ ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ସାର୍। ତ ଆମର ଫାର୍ମର ମାନେ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି, ତ ଆପଣ ଫାର୍ମରମାନଙ୍କୁ ଏମ୍କେ ପୋଲଟ୍ରି ବାବଦରେ କିଛି ସାର୍ ଦୁଇ ପଦ କହିପାରିବେ କି?
ସବୁ ଫାର୍ମର
ସବୁ ଫାର୍ମର ତ ସେମିତି ଅଲଗା ଅଛନ୍ତି, କିନ୍ତୁ ଆମର ଆମେ ଯେତିକି ଦିନ ୟୁଜ୍ କରୁଛୁ, ଆମ ପାଇଁ ସବୁ ଭଲ। ଆଜି ମାନେ ନେକ୍ସଟ ବ୍ୟାଚ୍ ବି ଆଣିଛୁ, ଆଜି ବି ଭଲ। ପଇସା ପତ୍ରରେ ବି କୌଣସି ଅସୁବିଧା ନାହିଁ। ଆଡ଼ଭାନ୍ସ ଗଲେ ବି କମ୍ପାନୀ ଖାଇକିନା ଯିବ, ଏମିତି ସେମିତି କିଛି ନାହିଁ। ତ ଆଜି ପର୍ଯ୍ୟନ୍ତ ଆମ ପାଇଁ ଭଲ।
ଆଚ୍ଛା ସାର୍, ଧନ୍ୟବାଦ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ଆମେ ସବୁବେଳେ କହିଥାଉ ଫାର୍ମରଙ୍କୁ ଟେକ୍ନିକାଲ ସପୋର୍ଟ ଦେଉଛୁ ବୋଲି। ଯଦି ଆପଣଙ୍କର କେତେ ବି ନୂଆ ଫାର୍ମର ହୁଅନ୍ତୁ, କାରଣ ଫାର୍ମର ମାନେ ଡରୁଛନ୍ତି, ମୁଁ ନୂଆକି ଫାର୍ମିଂ କରିବି, ମୋର କୁକୁଡ଼ା ଛୁଆ ମରିଯିବ, ମୋତେ ଫାର୍ମିଂ ଆସେନି, ବହୁତ ଗୁଡ଼ାଏ ଯେଉଁ କୋଶ୍ଚିନ୍ ରହିଥାଏ। ଯଦି ଆମର ଗୋଟେ ଯଦି ନୂଆକି ଜଣେ ଫାର୍ମିଂ କରୁଛନ୍ତି, ତ ଆପଣ ମଧ୍ୟ ଯେତେବେଳେ ନୂଆକି କରିଥିଲେ ଆପଣଙ୍କର ମଧ୍ୟ ମନରେ ଆସିଥିବ। କିନ୍ତୁ ଆମେ ସବୁବେଳେ କହିଥାଉ କେତେ ବି ନୂଆ ଫାର୍ମର ହୁଅନ୍ତୁ, ଯେଉଁଟାକି ମୁଁ ସ୍ପେଶିଆଲି କହିବାକୁ ଗଲେ ମୁଁ ମୋର ଯେଉଁ ଫାର୍ମର ଆସିଷ୍ଟାନ୍ସ ନମ୍ବର ରଖାହେଇଛି, ଫାର୍ମରମାନଙ୍କୁ ଦିଆହେଉଛି। ତାପରେ ଯଦି କିଛି ଇନକେସ୍ ପ୍ରୋବ୍ଲେମ୍ ରହୁଛି ଫାର୍ମରେ, ତ ଆମକୁ କନେକ୍ଟ ହେଇକି ଆମ ସହିତ ଜଡ଼ିତ ହେଇକି ଆମ ଆପଣଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ, ଯେଉଁଟାକି ଆମେ ସଲ୍ୟୁସନ୍ ବାହାର କରିକି ଦେବୁ। ତ ଆପଣଙ୍କର ଫାର୍ମରେ ଯଦି ଇନକେସ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଛି, ତାହେଲେ ଆମର ସଲ୍ୟୁସନ୍ ଆପଣଙ୍କୁ ଦିଆହେଇଛି କି ସାର୍?
ଆମର କିଛି ପ୍ରୋବ୍ଲେମ୍ ହେଇନି। ଆମେ କିଛି କଲ୍ ବି କରିନୁ। ଆମର କିଛି ହେଇନି।
ବହୁତ ବହୁତ ବଢ଼ିଆ।
ଚାହିଁଲେ ବି କଲ୍ କରିପାରିବେ।
ଯଦି ଚାହିଁଥିଲେ ମଧ୍ୟ କରିଥିଲେ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିଥାନ୍ତା।
ଯଦି ଚାହିଁଥିଲେ ଆମେ କଲ୍ କରିପାରିବୁ।
ଯେହେତୁ ଆପଣଙ୍କ ଫାର୍ମରେ କିଛି ପ୍ରୋବ୍ଲେମ୍ ହେଇନି ଏବେ ପର୍ଯ୍ୟନ୍ତ, ତେଣୁକରି ଆପଣଙ୍କୁ କିଛି ସଲ୍ଭ ମଧ୍ୟ ହେଇନି।
ହେଇନି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସାର୍। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଏଇଠି ଆମେ କିଆକଟାରେ ବର୍ତ୍ତମାନ ଅଛୁ, ଜଣେ ଚାଷୀ ଭାଇଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ। କିନ୍ତୁ ଯେଉଁ ଆପଣମାନେ ଯେଉଁ ଭାବୁଛନ୍ତି ଯେଉଁ ଛୁଆ ଏମ୍କେ ପୋଲଟ୍ରିକି ଯଦି ଆଡ଼ଭାନ୍ସ କରୁ ତାହେଲେ ମୋର୍ଟାଲିଟି ହେବାର ବହୁତ ଚାନ୍ସ ରହୁଛି, ଆଉ ସରି, ମୋର୍ଟାଲିଟି କହୁଛି, ପଇସା ବୁଡ଼ିଯିବାର ଚାନ୍ସ ରହୁଛି, ଯେଉଁ ଫାର୍ମରମାନଙ୍କ ମାଇଣ୍ଡରେ ଯେଉଁ ରହୁଛି, ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ବାହାର କରିଦିଅନ୍ତୁ। ଆଉ ଯେହେତୁ ଆମେ ଲାଇଫ୍ ଷ୍ଟକ୍ ଜିନିଷ ଆମେ ଆଡ଼ଭାନ୍ସ ରଖିବାକୁ ବାଧ୍ୟ ହେଉଛୁ 50% ପର୍ଯ୍ୟନ୍ତ, 50% ଦେଲା ପରେ ହିଁ ଆମେ ଗାଡ଼ି ମୁଭ୍ କରୁଛୁ। ଆଉ ଆମର ଗାଡ଼ି ମଧ୍ୟ ଦେଖିପାରୁଥିବେ, ଆମର କିଆକଟାରେ ଅଛି। ଏଠି ପାଖାପାଖି ଆମର ଯିବ ଝାରସୁଗୁଡ଼ା ପର୍ଯ୍ୟନ୍ତ ଆଜି ଯାଉଛି ଗାଡ଼ି। ତ ଏଠି ଏଇ ପ୍ରକାରର ଏଥିରେ ଯାଉଛି। ତ ଏଠି ଆମର ଫାର୍ମର ଭାଇଙ୍କୁ ମଧ୍ୟ ଡେଲିଭରି ହେଲା। ସେ ତାଙ୍କର ପର୍ସନାଲ୍ କାର୍ ଆଣିଥିଲେ। ଯେହେତୁ ଆମର ବହୁତ ଲେଟ୍ ହେଇଗଲାଣି ଆଜି, ତେଣୁକରି ଆମେ ତାଙ୍କୁ ଏନ୍ଏଚ୍କୁ ଡାକି ଦେଇଦେଲୁ। ଯେହେତୁ ତାଙ୍କର 1000 ପ୍ଲସ୍ ରହୁଥିଲା, ତାଙ୍କୁ ଆମେ ଫାର୍ମ ଡେଲିଭରି କରିଥାନ୍ତୁ, କିନ୍ତୁ ଯେହେତୁ ଆମର ଟାଇମ୍ ଓଭର୍ ହେଇଗଲାଣି, ତେଣୁକରି ଆମେ ତାଙ୍କୁ ଏନ୍ଏଚ୍କୁ ଡାକିକି ଦେଇଦେଉଛୁ। ଏଇଟା ହେଉଛି ତାଙ୍କର ଏନ୍ଏଚ୍ ଛକ ଏଇଟା। ତ ନେକ୍ସଟ ଫାର୍ମରଙ୍କ ସହିତ ଯେତେବେଳେ ସାକ୍ଷାତ କରିବା, ସେତେବେଳେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ମଧ୍ୟ ସବୁ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରେଢ଼ାଖୋଲ ଛକଟେ।
ତ ସେଠି ଜଣେ ଫାର୍ମରଙ୍କୁ 204 ଛୁଆ ଦେବାର ଥିଲା। ତ ତାଙ୍କର ପ୍ରତିକ୍ରିୟା ନେବୁ, କେମିତି କ'ଣ ଆମର ଛୁଆ ରିସିଭ୍ କଲେ ଆଉ ଆମର ସର୍ଭିସ୍ କେଉଁ ପ୍ରକାର ରହିଲା, କେମିତି କ'ଣ ରହିଛି, ସବୁ ବିଷୟରେ ଆମେ ଇନକ୍ୱାରି ମାନେ ଡିସ୍କସନ୍ କରିବା। ତ ତାଙ୍କର ପ୍ରଥମେ ମୁଁ ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କର ନାଁଟା?
ଅକ୍ଷୟ କୁମାର ସାହୁ।
ଅକ୍ଷୟ କୁମାର ସାର୍। ଏଇଟା ଛକଟା ନା, ଏଇ ଯେଉଁ ଜାଗାଟା ନାଁ କ'ଣ?
Redhakhol state bank.
Redhakhol state bank ଛକ। ଆଚ୍ଛା, ଆପଣ ସାର୍ କେଉଁଠୁ ଆସିଥିଲେ ସାର୍ ଛୁଆ ନେବା ପାଇଁ ସାର୍?
ଚକ୍ରଧରପୁର।
ଆଚ୍ଛା, ତ ସାର୍, ଆପଣ ଆଗରୁ ଏମ୍ କେ ପୋଲ୍ଟ୍ରି ସହିତ ଜଡ଼ିତ ଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ଜଡ଼ିତ?
First time.
ଆଚ୍ଛା, ଫାର୍ଷ୍ଟ ଟାଇମ୍। ତ ସାର୍, ବହୁତ ଜଣ ପ୍ରୋବ୍ଲେମ୍ ରହୁଛି କ'ଣ ନା ଫାର୍ମର ମାନେ ଆଡ଼ଭାନ୍ସ ଦେବା ପାଇଁ ଡରୁଛନ୍ତି, କିନ୍ତୁ ଯେହେତୁ ଆମର ଏଇଟା ଲାଇଫ୍ ଷ୍ଟକ୍ ଜିନିଷ, ଆମେ ଆଡ଼ଭାନ୍ସ ରଖିବାକୁ ଡର ମାନେ ଫାର୍ମରମାନଙ୍କୁ ବାଧ୍ୟ କରିଲା ଭଳି କରିଥାଉଛୁ। କାରଣ ଯଦି ଫାର୍ମର ନ ରିସିଭ୍ କରନ୍ତି, ତାହେଲେ ଛୁଆ ମରିଯିବାର ଚାନ୍ସ ରହୁଛି ଆମର ହାତରୁ ଗଲା। ତ ସେଥିଲାଗି ଆମେ ଆଡ଼ଭାନ୍ସଟା ରଖୁଛୁ। ତ ଆପଣ ସାର୍ କେତେ କ'ଣ ଆଡ଼ଭାନ୍ସ କରିଥିଲେ କ'ଣ ସାର୍ ଟିକେ କହିପାରିବେ?
ହଁ, 50% ଆଡ଼ଭାନ୍ସ।
50% ଆଡ଼ଭାନ୍ସ କରିଥିଲେ ଆଉ ବାକି ପେମେଣ୍ଟଟା ଏବେ ବର୍ତ୍ତମାନ ଏବେ ଦେଇକି ନେଲେ। ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଫାର୍ମର ମାନେ ଯେଉଁ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି, ତ ଏମ୍ କେ ପୋଲ୍ଟ୍ରି ସହିତ ସେମିତି କ'ଣ ଫାର୍ମର ମାନେ ଆଡ଼ଭାନ୍ସ କଲେ କ'ଣ ଅସୁବିଧା ଅଛି କି ସାର୍?
ନାଇଁ, ଆଡ଼ଭାନ୍ସ କିଛି ଅସୁବିଧା ନାହିଁ। ପହିଲା ଥର ସେଇଥିପାଇଁ ଡର ଲାଗୁଛି।
ଡର ଲାଗୁଥିଲା କିନ୍ତୁ
ସେକେଣ୍ଡ ଟାଇମ୍ ଆଉ 50% ଆଡ଼ଭାନ୍ସ କରିବାକୁ ଡର।
ହଁ, ଆଚ୍ଛା, ନାଇଁ, କିଛି ଫାର୍ମର ବି ଆମ ସହିତ ବି ଯେତେବେଳେ ନୂଆ କି ଜଡ଼ିତ ହୁଅନ୍ତି, ସେମାନେ କୁହନ୍ତି ଯେ ଆପଣଙ୍କୁ ଆମେ ଆଡ଼ଭାନ୍ସ ଦେଲେ ଆମର ପଇସା ବୁଡ଼ିଯିବ ଏମିତି। ତ ଯେହେତୁ ଆପଣ ମଧ୍ୟ ଆମ ସହିତ ନୂଆ କି ଜଡ଼ିତ ଥିଲେ, ତ ଆପଣଙ୍କର ମଧ୍ୟ ମନରେ ସେ ପ୍ରକାର ଆସିଥିବ, ଆମେ ତ ଜାଣିନୁ ଯେ ତାଙ୍କର ଅଫିସ୍ ରହିଲା ଗଞ୍ଜାମରେ ଆଉ ସେମାନେ ଡେଲିଭରି କରିବେ ନ କରିବେ, ଏଇ ଯେଉଁ ଗୁଡ଼ାଏ ପ୍ରକାର ଆପଣଙ୍କର ମଧ୍ୟ ଫାଷ୍ଟ ଅଫ୍ ଥିଙ୍ଗ ଦେଖିବାକୁ ଗଲେ ଆପଣଙ୍କର ଚିନ୍ତାଧାରା ଆସିଥିବ। ତ ଆପଣ କେଉଁ ବିଶ୍ୱାସ ନେଇକି ଆପଣ ଆଡ଼ଭାନ୍ସ କରିଥିଲେ, ଯାହାକି ଆପଣଙ୍କର ବିଶ୍ୱାସ ଆମେ ଆଜି ରଖୁଛୁ, ଯେଉଁଟାକି ଆମର ଗାଡ଼ି ମଧ୍ୟ ଆପଣଙ୍କର ଏରିଆରେ ଆଜି ପହଞ୍ଚିଛି ଆଉ ଡେଲିଭରି ମଧ୍ୟ ସକ୍ସେସଫୁଲି ଆପଣଙ୍କର ହେଇଛି, ତ କ'ଣ ସାର୍ କହିବେ?
ବିଶ୍ୱାସ ହେଲା, ପହଞ୍ଚିବ, ସେଇଥିପାଇଁ।
ଗୋଟେ ବିଶ୍ୱାସ କହିବାକୁ ଗଲେ ଗୋଟେ ବିଶ୍ୱାସରେ ଆପଣ ତ ସାର୍, ଆଉ ଗୋଟେ ଜିନିଷ କହିଥାଉ ଆପଣ ମାନେ ସବୁ ଫାର୍ମରଙ୍କୁ, ଆପଣଙ୍କ ମଧ୍ୟ ଯେତେବେଳେ ବୁକିଂ କରିଥିଲେ ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଆପଣ ଚିକ୍ସ ଯଦି କ'ଣ ମୋର୍ଟାଲିଟି ହୁଏ କିମ୍ବା ମରିଯାଆନ୍ତି ଚାନ୍ସ ଥିଲେ ଆମେ ରିଟର୍ନ ଦେଇଥାଉ। ତ ଆପଣଙ୍କର ସେଇ ସିଚୁଏସନ୍ କ'ଣ ହେଇଛି?
ନାଇଁ।
ଛୁଆ ଗୋଟେ ବି ମରିନି ଆପଣଙ୍କର? ସବୁ ଗୁଡ଼ା ପହଞ୍ଚିଛି। ତ ସାର୍, ଆଉ ଗୋଟେ ଆମର ଫାର୍ମରମାନେ କିଭଳି ଆପଣ ଆଡ଼ଭାନ୍ସ କଲେ ସିକ୍ୟୁର ରହିବେ କି ମରିବେ ନ କ'ଣ, ଏ ବିଷୟରେ କିଛି କହିବେ? ତ ଦର୍ଶକ ବନ୍ଧୁ, ଦେଖିଲେ ତ ଜଣେ ଫାର୍ମରଙ୍କର ଆମେ ପ୍ରତିକ୍ରିୟା ନେଲୁ। ଏଇଟା ହେଉଛି ଆମର ରେଢ଼ାଖୋଲ ଛକ, ଷ୍ଟେଟ୍ ବ୍ୟାଙ୍କ ଛକରେ। କିନ୍ତୁ ସେଇ ଫାର୍ମର ଜଣଙ୍କ କହିବା ଅନୁସାରେ, ଯେହେତୁ ସେ ବି ଜଣେ ଫାର୍ମର ନୂଆ କି ଷ୍ଟାର୍ଟ କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ 200ରୁ ଯେମିତି ଆପଣ ଏବେ ଦେଖିଲେ ଆମର ଯେଉଁ କିଆକଟା ଛକରେ ଜଣେ ଫାର୍ମର 500ରୁ ନେଇକି ସେ 1000 ପର୍ଯ୍ୟନ୍ତ ଗଲେଣି, ସେମିତି ଆଙ୍କେ ମଧ୍ୟ ଯେମିତି 200 ନେଇଛନ୍ତି, ନେକ୍ସଟ ମନ୍ଥ କିମ୍ବା ନେକ୍ସଟ ବ୍ୟାଚ୍କୁ ସେ ଯେମିତି 500 ଅର୍ଡ଼ର ଦିଅନ୍ତୁ, ସେଇ ପ୍ରକାର ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ସକ୍ସେସ୍ ମଧ୍ୟ ହୁଅନ୍ତୁ ବୋଲି ମୋର, ସକ୍ସେସ୍ ହେବେ ମଧ୍ୟ ବୋଲି ମୋର ବହୁତ ଆଶା। ତ ସାର୍, ଆଉ ଗୋଟେ ଜିନିଷ ମୋର ରହୁଛି, ଆପଣଙ୍କର ଯେଉଁ ଫାର୍ମର ମାନେ, ଯେହେତୁ ଫାର୍ମର ମାନେ ଆଡ଼ଭାନ୍ସ କରିଦେଉଛନ୍ତି, କିନ୍ତୁ ସେମାନେ ଯେଉଁ ହଇରାଣ ହେଇଯିବୁ, ଏଇ ଯେଉଁ ସବୁ ପ୍ରକାର ସେମାନେ କହିଥାନ୍ତି, ଆମକୁ ଛୁଆ ଦେଉନାହାନ୍ତି, ଏମିତି ସବୁ ଗୁଡ଼ାଏ ପ୍ରକାର ଦ୍ୱନ୍ଦ୍ୱ ଘେରରେ ରହିଥାନ୍ତି, ଗାଡ଼ି ପହଞ୍ଚିବ ନ ପହଞ୍ଚିବ, ଏଇ ଯେଉଁ ସବୁ ହଇରାଣ ଯେଉଁ ହୁଅନ୍ତି ସାର୍, ଏଇ ସମସ୍ୟାଟା ଆପଣଙ୍କର ଆସିଲା କି ସାର୍?
ନାଇଁ।
ସେମିତି କିଛି ଆସିନି ତ ଆମ ଏମ୍ କେ ପୋଲ୍ଟ୍ରିର?
ନାଇଁ।
ଆଚ୍ଛା, ଆପଣ ତ ଦର୍ଶକ ବନ୍ଧୁ, ଯଦି ଦେଖିବାକୁ ଯିବା, ସର୍ଭିସ୍ ଏମ୍ କେ ପୋଲ୍ଟ୍ରିର ବହୁତ ଭଲ ରହୁଛି। ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। କମ୍ପାନୀ କୌଣସି ପ୍ରକାର ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବାକୁ ଚେଷ୍ଟା କରେନି, ସର୍ବଦା ଆପଣଙ୍କୁ ଭଲ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛି, ଆଗକୁ ମଧ୍ୟ ଦେଉଥିବ। ଆଉ ଯାହା ମଧ୍ୟ ଆପଣ ଆଉ ଗୋଟେ ଆପଣଙ୍କୁ ମୁଁ, ଯେହେତୁ ଆପଣ ନୂଆ କି ଜଡ଼ିତ ଅଛନ୍ତି, ଆମର ସର୍ଭିସ୍ ବାବଦରେ ଆଗରୁ ବି କହିଥିଲି, ଏବେ ବି ସମସ୍ତଙ୍କ ପବ୍ଲିକ୍ ସାମ୍ନାରେ ମୁଁ କହୁଛି, ଯଦି ଆପଣଙ୍କର ଫାର୍ମରେ ଯଦି କିଛି ସମସ୍ୟା ରହୁଛି, ତାହେଲେ ଆମ ସହିତ ଡାଇରେକ୍ଟ କନେକ୍ଟ ହେବେ। ଆପଣ ନୂଆ ପୁରୁଣା କୌଣସି ଫାର୍ମର ଭେଦଭାବ ଦେଖେଇବେନି। ଯେତେ ବି ନୂଆ ହୁଅନ୍ତୁ ନା କାହିଁକି, ଆମେ ଆପଣଙ୍କୁ ଫୁଲି ସପୋର୍ଟ କରିବୁ। ଆଉ ସକ୍ସେସ୍ ମଧ୍ୟ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ଆମେ ଛାଡ଼ିବୁନୁ। ଏହା ମଧ୍ୟ ମୋର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସର୍ଲାକାନି ଛକ, ସମ୍ବଲପୁର ଜିଲ୍ଲା ସର୍ଲାକାନି ଛକ, ଯେଉଁଟାକି ଅଇଁଠାପାଲି ଟିକେ ପୂର୍ବରୁ ଏଇଟା ପଡ଼ୁଛି। ତ ଏଠି ଆମର ପାଖାପାଖି 478 ଛୁଆ ଏଠି ଡେଲିଭରି, 478 ଛୁଆ ଡେଲିଭରି ହେଲା, ଯେଉଁଟାକି ଆମର 8ଟା ବକ୍ସ। ତ ମୁଁ ପ୍ରଥମେ ଯେଉଁ ଚାଷୀ ଭାଇ ଅଛନ୍ତି, ତାଙ୍କର ନାଁଟା, ତାଙ୍କର ଆଡ୍ରେସ୍, ଏକ୍ଜାକ୍ଟ ଆଡ୍ରେସ୍ ଆଉ ଫାର୍ମ କେଉଁଠି କ'ଣ କରିଛନ୍ତି, କେତେ ଦିନ ହେଲା କରିଛନ୍ତି, ତାଙ୍କର ଡିଟେଲ୍ସ ନେଇକି, ତାପରେ ଲାଷ୍ଟକୁ ଆମର ଏମ୍ କେ ପୋଲ୍ଟ୍ରି ସହିତ କେମିତି ଜଡ଼ିତ ହେଲେ ଆଉ ତାଙ୍କର କେଉଁ ବିଶ୍ୱାସ ନେଇକି ସେ ଆମ ସହିତ ଜଡ଼ିତ ହେଲେ, ସେଇ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତ ପ୍ରଥମେ ସାର୍, ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁ ହେଲା ରାକେଶ କୁମାର। ଆମ ଆଡ୍ରେସଟା ହେଲା ସମ୍ଭାରକଟା ହୁକୁମ ଆଉ ଆମ ହେଲା ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ମୁଁ ପ୍ରଥମେ ୟୁଟ୍ୟୁବରୁ ବହୁତ ମାନେ ଦେଖୁଥିଲି ମାନେ।
ଆପଣଙ୍କର ସାର୍ ଫାର୍ମ ଲୋକେସନଟା କେଉଁଠି?
ଫାର୍ମ ଲୋକେସନ୍ କମ୍ଭାରକଟା, ହୁକୁମା।
ଅମ୍ବାରକଟା, ହୁକୁମା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଅମ୍ବାରକଟା ହୁକୁମାରେ ଯଦି ରୁହନ୍ତି, ତ ସାରଙ୍କର ଫାର୍ମକୁ ମଧ୍ୟ ଯାଇକି ଆପଣ ଯାହା ମଧ୍ୟ କୁକୁଡ଼ା କି ଯାହା ମଧ୍ୟ ଆଣିବାର କଥା ଆଣିପାରିବେ। ତ ସାର୍, କେତେ ଦିନ ହେଲା ଆପଣ ପୋଲ୍ଟ୍ରି ସହିତ ଜଡ଼ିତ?
ଏଇଟା ଗୋଟେ ବର୍ଷ ହେଇଗଲା।
ତ ଗୋଟେ ବର୍ଷ ହେଲା ମିନ୍ସ ଆପଣ ଏବେ ପୁରା ସମ୍ପୂର୍ଣ୍ଣ ଏରିଆରେ ପୁରା ବହୁତ ପପୁଲାରିଟି ଅର୍ଜନ କରିଥିବେ ଦେଶୀ କୁକୁଡ଼ା ଫାର୍ମର।
ହଁ।
ଆଚ୍ଛା, ଆଗରୁ ଯେଉଁ କୁକୁଡ଼ା ମଗାଉଥିଲେ, କ'ଣ କୁକୁଡ଼ା ସାର୍ ଉପରେ ଫାର୍ମ?
ମୁଁ ସାର୍ ସୋନାଲି ମଗାଉଥିଲି, କିନ୍ତୁ ଆମର ଯେଉଁ ବନପାଲି ଏରିଆରେ ତ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ସହିତ ଜଡ଼ିତ ହେଇକିନା ମୁଁ ଆଣୁଥିଲି। କିନ୍ତୁ ୟୁଟ୍ୟୁବ୍ ଯେତେବେଳେ ଆସିଲା, ମୁଁ ୟୁଟ୍ୟୁବ୍ ଥ୍ରୁ ଗୋଟେ ଅଲଗା ଅଲଗା ଏରିଆ ଦେଖିଲି, ତ ମୁଁ ସେ ଦେଖିକି ସେ ଦେଖୁ ଦେଖୁ ଜାଣିଲି ଯେ ନା, ଏଇଠୁ ହେଚି ନେବ, ହେଚି କମ୍ ରେଟ୍ରେ ଆମେ ଚିକ୍ସ ମିଳୁଛି। ତ ସେଇଠୁ ଗୋଟେ ବିଶ୍ୱାସ ହେଲା ଆଉ ମୁଁ ତାଙ୍କୁ କଲ୍ କଲି। ଆଉ କଲ୍ କଲା ପରେ ମୋତେ ଭଲ ଲାଗିଲା ତ ଭଲ ଚିକ୍ସ ମିଳୁଛି। ତ ମୁଁ ଗୋଟେ ଅର୍ଡ଼ର କଲି। ଅର୍ଡ଼ର କରିସାରିଲା ପରେ ଏବେ ଆସିକି ମୋ ବ୍ୟାଚ୍ରେ ଚଏସ୍ କରିଥିଲି। ତ ପିଲାର ବି ଭଲ ଚିକ୍ସ ଅଛନ୍ତି ଆଉ ନିହାତି ଆଗେ ଆପଣ
ଆଚ୍ଛା ସାର୍, ଯେଉଁ ଗୋଟାଏ ଜିନିଷ ଆମର ଫାର୍ମରମାନଙ୍କର ଯେଉଁ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି ଯେ ଆମେ ଆଡ଼ଭାନ୍ସ କଲେ କାଳେ ଆମର ପଇସା ବୁଡ଼ିଯିବ, ଯେଉଁ ବହୁତ ଜଣ ଫ୍ରଡ଼୍ ପର୍ସନ୍ ରହୁଛନ୍ତି, ଯେଉଁମାନେ କି ଆଡ଼ଭାନ୍ସ ନେଇଯାଉଛନ୍ତି, ଫାର୍ମରମାନେ କଲ୍ ରିସିଭ୍ କରୁନାହାନ୍ତି। ଏଇ ଯେଉଁ ସବୁ ସମସ୍ୟା ଦେଖାଦେଉଛି, ଯାହାଦ୍ୱାରା ଫାର୍ମରମାନେ ଆଉ ଆଡ଼ଭାନ୍ସ କରିବାକୁ ଡରୁଛନ୍ତି। ସେମାନେ ଗୋଟେ ଜିନିଷ ଭାବୁଛନ୍ତି କି ଆପଣ ଆମର ସ୍ପଟ୍କୁ ଆଣନ୍ତୁ, ସ୍ପଟ୍କୁ ଆଣିଲେ ଆମେ ପଇସା ଦେବୁ ବାସ୍। ତ ଏଇ ଜିନିଷଟା ତ ଯେହେତୁ ଏଇଟା ଲାଇଭ୍ ଚାଲିଛି, ଆମର ଏଇଟା ଟ୍ରାନ୍ସପୋର୍ଟେସନ୍ ବିଷୟରେ ଆମେ କୌଣସି ମଧ୍ୟ ଆଡ଼ଭାନ୍ସ ଜିନିଷ ରଖୁନୁ। ତ ଆପଣ ମଧ୍ୟ ଯେତେବେଳେ ବୁକିଂ କରିବା ପୂର୍ବରୁ ଆପଣଙ୍କୁ ମଧ୍ୟ ଚିନ୍ତା ଆସିବ କାଳେ ଫ୍ରଡ଼୍ କି କ'ଣ, ତ ସେଇ ଜିନିଷ ଅସୁବିଧା ଅଛି ଆପଣଙ୍କର। ତ ଆପଣଙ୍କର କେମିତି ବିଶ୍ୱାସରେ ଆପଣ ଆମ ସହିତ ଜଡ଼ିତ ଟିକେ କୁହନ୍ତୁ।
ଯେତେବେଳେ ମୁଁ ୟୁଟ୍ୟୁବ୍ ଦେଖୁଥିଲି, ତ ଏମ୍ପି କୋଡ଼ିରେ ଯେଉଁମାନେ ଟିକେ ବୁକିଂ କରିଥାନ୍ତି, ତ ଏମ୍ପି କୋଡ଼ି ସେତେବେଳେ ତାକୁ ଡେଲିଭରି ଦିଏ, ତ ଗାଡ଼ି ପିକଅପ୍ରେ ଗୋଟେ ଫଟୋ ଛାଡ଼ନ୍ତି ସେମାନେ। ତ ମୁଁ ସେଠି ଦେଖିଲି ନା, ଏମିତି ଭିଡ଼ିଓ ବି ପିକଅପ୍ରେ ହୁଅନ୍ତି ଆଉ ଡେଲିଭରି ଦିଅନ୍ତି। ତ ସେଥିଲାଗି ମୁଁ ନିଜେ ବୁକିଂ କରିକି ଦେଖିଲି, ମାନେ କମ୍ରୁ ଆରମ୍ଭ କରିକି କମ୍ରୁ ମୁଁ ଆଜି ଆରମ୍ଭ କରୁଛି। ଆଉ ସେଟା ମୋ ଘରକୁ ଆସିକି ତ ଡେଲିଭରି ହେଇଛି, ମାନେ ଘର 2-2.5 କିଲୋମିଟର ହେବ, ଆଉ ସେ ହିସାବରେ ଡେଲିଭରି ଦିଆହେଉଛି।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଯେଉଁ ଫାର୍ମର ମାନେ କୁହନ୍ତି ଯେଉଁ ଆମର ଟ୍ରାନ୍ସପୋର୍ଟିଂରେ ଛୁଆ ମରିଗଲା, ପଚା ହେଇଗଲା, ତ ସେଟାକ ଡାକ୍ତର ବାଲା ଦିଅନ୍ତି। ତ ଆମର ଏଇ ଗୋଟେ ସର୍ଭିସ୍ ଗୋଟେ ରହିଛି, ଯେଉଁଟାରେ କି ଆପଣଙ୍କର ଯଦି ଟ୍ରାନ୍ସପୋର୍ଟିଂରେ କିଛି ବି ଛୁଆ ମରିଯାଉଛି କିମ୍ବା ଯାହା ହେଉଛି, ସେଇଟା ଆମେ ରିକଭରି କରୁ। ତ ଆପଣଙ୍କୁ ଏଇଟା କେତେ ଦୂର ଠିକ୍ ଲାଗୁଛି ଆଉ ଆପଣ ହୃଦୟଙ୍ଗମ କ'ଣ କରୁଛନ୍ତି?
ନା, ଏଇଟା ତ ଆପଣ ଯେଉଁଟା କହିଲେ ଏଇଟା 100% ସିଓର। ମୋର ଏବେ ତ ଗୋଟେ ବି ଘଟଣା ଅଛି, ମୁଁ ଜଣେ ତ ହେଇଛି ଛୁଆଟା ପଇସା ନେଇଯାଉଛନ୍ତି। ଆଉ ମୁଁ କହିଲି ଠିକ୍ ଅଛି, ମାନେ ବହୁତ ଦୂରରୁ ଆସିବ ହେବ, ଏଇଟା ବେଶୀ କଥା, କିନ୍ତୁ ଏତେ ମର୍ଟାଲିଟି ହେବ ସେଇଠି ମାନେ ପଇସାଟା ତାମାନେ ହିସାବ କିତାବ ହେଇକରି ତାପରେ ଯେତେ ବି ମରିବେ ସେଟା ତାର ରିଟର୍ନ ତାର ନେକ୍ସଟ ଯେତେବେଳେ ବୁକିଂ ହେବ ସେ ତାର ପାଇଯିବେ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ସମ୍ବଲପୁର ଏରିଆରେ ରୁହନ୍ତୁ କିମ୍ବା ଯେକୌଣସି ଓଡ଼ିଶାର ଯେକୌଣସି ଏରିଆରେ ରୁହନ୍ତୁ, ତ ଆଜି ଆମର ଯେଉଁ ଗାଡ଼ି ଯେଉଁ ଆରମ୍ଭ ହେଲା କଟକରୁ ଆରମ୍ଭ ହେଇକି ଯେଉଁ ଆମର ସବୁ ୱେଷ୍ଟର୍ଣ୍ଣ ଓଡ଼ିଶାର ପୁରା ଯେଉଁ ସପ୍ଲାଇ ଚାଲିଛି, ତ ସବୁ ଏରିଆରୁ ମୁଁ ବାଇକ୍ ନେବା ପାଇଁ ଚେଷ୍ଟା କରୁଛି। ଆଉ ଆଗକୁ ମଧ୍ୟ ଯେଉଁ ରହିବ, ପାଖାପାଖି ଏଇଠି ଆମର ପାଖାପାଖି ଆହୁରି ଅଛି, ପାଖାପାଖି 40 ବକ୍ସ ପାଖାପାଖି ଅଛି। ସେଗୁଡ଼ା ସବୁ ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼ ଲାଇନ୍ ଯିବ। ଏବେ ବର୍ତ୍ତମାନ ଆମ ରମେଶ ବାବୁଙ୍କର ଯେଉଁ ଗାଡ଼ିରେ ଟ୍ରାନ୍ସପୋର୍ଟ ହେଇଛି, ସରି, ରାକେଶ ବାବୁଙ୍କର ଯେଉଁ ହେଇଛି ଚିକ୍ସ, ତାଙ୍କର ଏବେ ଅଟୋରେ ଯିବ। ଯେହେତୁ ଆମର ଟାଇମ୍ ହେଇଗଲାଣି, ତେଣୁକରି ଆମେ ତାଙ୍କୁ ଏନ୍ଏଚ୍କୁ ଡାକିକି ଡେଲିଭରି ଦେଇଦେଇଛୁ। କାରଣ ଏବେ ପାଖାପାଖି ଯଦି ଦେଖିବାକୁ ଯିବା 6:30 ହେଲାଣି। ତ ସେଥିଲାଗି ଆମେ ତାଙ୍କୁ ଏଇଠି ରୋଡ଼କୁ ଡାକିଦେଇଛୁ, କାରଣ ପାଖାପାଖି 90 କିଲୋମିଟର, 100 କିଲୋମିଟର ଏକ୍ସଟ୍ରା ଆମକୁ ଯିବାର ଅଛି। କାରଣ ଚିକ୍ସ ଡେରେ ଯଦି ଯାଏ, ତାହେଲେ ମୋର୍ଟାଲିଟି ହେବାର ସମ୍ଭାବନା ରହୁଛି। ତେଣୁକରି ଆମେ ତାଙ୍କୁ ଡାକି ଦେଇଥିଲୁ। ତ ରମେଶ ବାବୁ ମଧ୍ୟ ଆସିକି ଆମକୁ ବହୁତ ସହଯୋଗ କରିଥିଲେ। ତେଣୁକରି ମୁଁ ତାଙ୍କୁ ଆମର ସମସ୍ତ ଏମ୍କେ ପୋଲ୍ଟ୍ରି ଟିମ୍ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ତ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ହୁଅନ୍ତୁ। ଆଗକୁ ମଧ୍ୟ ଯାହା ମଧ୍ୟ ଆମର ଡେଲିଭରି ରହିବ, ତାର ମଧ୍ୟ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଦେବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାରେ। ପ୍ରାୟତଃ ଆମର ସବୁଗୁଡ଼ାକ କେଉଁ କେଉଁ ଫାର୍ମରଙ୍କୁ ଆମେ ଡେଲିଭରି କଲୁ, ସେସବୁ ତ ଭିଡ଼ିଓ ଆପଣ ଦେଖି ସାରିଥିବେ। ତ ବର୍ତ୍ତମାନ ଆମେ ଜଣେ ଯୁବ ଚାଷୀଙ୍କ ସହିତ ଆମେ ଭେଟିବୁ, ଯିଏକି ବର୍ତ୍ତମାନ ସେ 8ଟା ବକ୍ସ ମିନ୍ସ 544 ଛୁଆ ସେ ଆମର ଅର୍ଡ଼ର ଦେଇଛନ୍ତି। ତ ପ୍ରଥମେ ମୁଁ ତାଙ୍କର ନାମ, ଏଠିର ଜାଗାର ଠିକଣା ଆଉ ସେ କେତେ ଦିନ ହେଲା ଆମ ସହିତ ଜଡ଼ିତ ଅଛନ୍ତି, ଏଇସବୁ ପ୍ରତିକ୍ରିୟା ତାଙ୍କଠୁ ନେବି। ତ ପ୍ରଥମେ ସାର୍, ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଅରିନ୍ଦମ ମାଝୀ। ମୁଁ ଏମ୍ କେ ପୋଲ୍ଟ୍ରି ସହିତ ଗତ 2 ବର୍ଷ ହେଲା ଜଡ଼ିତ ଅଛି।
ଆଚ୍ଛା ଆଚ୍ଛା ଏଇଟା ସାର୍ ଆଡ୍ରେସଟା ସାର୍ ଯଦି?
ତ ଆଉ ଏଇଟା ହେଉଛି ବୃନ୍ଦାମାଲ ଗାଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଆଚ୍ଛା ସାର୍, ଯଦି ବୃନ୍ଦାବନ, ଏଇଟା ହେଉଛି ବୃନ୍ଦାବନ।
ବୃନ୍ଦାମାଲ ଗାଁ।
ବୃନ୍ଦାମାଲ ଗାଁ।
ହୁଁ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ବୃନ୍ଦାମାଲ ଏରିଆରୁ ଯଦି ହେଉଛନ୍ତି, ତ ଡାଇରେକ୍ଟ ଆପଣ ଏଠିକି ଆସିକି ମଧ୍ୟ ଛୁଆ, ସରି, କୁକୁଡ଼ା ମଧ୍ୟ ନେଇପାରିବେ। କାରଣ ସେ ବହୁତ ବଢ଼ିଆ ଦେଖିଲି, ଗୋଟେ ଅର୍ଗାନିକ୍ ୱେରେ ସେ ଫାର୍ମିଂ କରୁଛନ୍ତି, ଫ୍ରି ରେଞ୍ଜରେ ଫାର୍ମିଂ କରୁଛନ୍ତି। ତ ବହୁତ ବଢ଼ିଆ, ମୋତେ ଭଲ ଲାଗିଲା ଦେଖିବା ପାଇଁ। ତ ଆପଣମାନେ ଏଇ ବୃନ୍ଦାମାଲ ଗାଁକୁ ଆସିକି ମଧ୍ୟ କୁକୁଡ଼ା ନେଇପାରିବେ। ତ ସାର୍, ମୋତେ ଗୋଟେ ଜିନିଷ କୁହନ୍ତୁ, ଫାର୍ମର ମାନେ ଆମକୁ ଆଡ଼ଭାନ୍ସ କରିବା ପାଇଁ ଡରୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ମେସେଜ? କାରଣ ଏବେ ତ ଦୁନିଆ ବହୁତ
ନାଇଁ, ଦେଖନ୍ତୁ, ମୁଁ 2 ବର୍ଷ ହେଲା ତାଙ୍କଠୁ ଛୁଆ ନେଉଛି। ତ ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ଧୋକେବାଜି ହେଇନି। ମୁଁ ସବୁବେଳେ ଆଡ଼ଭାନ୍ସ ପଠେଇ ଦିଏ, 50%, 60% ଯାହା ହଉ ଆଡ଼ଭାନ୍ସ ଦେଇଦିଏ। ଦେଲା ପରେ ସିଏ ତାଙ୍କ ଟାଇମ୍ ଟୁ ଟାଇମ୍ ଯେତେବେଳେ ଡେଲିଭରି ଥାଏ, ସେତେବେଳେ ଡେଲିଭରି ସେ ମୋତେ ପହଞ୍ଚେଇ ଦିଅନ୍ତି। ମୋର ଆଜି ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନି। ମୁଁ ତାଙ୍କ ସହିତ ସମସ୍ତଙ୍କୁ ଉପଦେଶ ଦେଉଛି ଯେ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ, ତାଙ୍କଠୁ ଛୁଆ ନିଅନ୍ତୁ। ତାଙ୍କ ଛୁଆ ମଧ୍ୟ ଗ୍ରୋଥ୍ ମଧ୍ୟ ଭଲ ରୁହେ। ମୋର ଏଇଠି ବର୍ତ୍ତମାନ ତାଙ୍କ ଛୁଆ ସବୁ ବୁଲୁଛନ୍ତି। ସମସ୍ତଙ୍କ ଅଣ୍ଡା ଆଉ ମାଂସ ସବୁ ଗ୍ରୋଥ୍ ସବୁ କିଛି ଠିକ୍ଠାକ୍ ଅଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ନେଉଛନ୍ତି ଛୁଆ। ତ ମୁଁ 500 ପକେଇଛି ଏଥର, ଆଉ ଠିକ୍ଠାକ୍ ସବୁ କିଛି ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଦେଖିଲେ ଆମେ ବର୍ତ୍ତମାନ ଏବେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆପଣଙ୍କୁ ମୁଁ ଯେମିତି କହିଥିଲି, ଆମେ ଯେଉଁ ଯେଉଁ ଏରିଆରେ ଆମେ ଛୁଆ ଦେବୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ କରି। କାରଣ ଯେଉଁ ଆପଣମାନଙ୍କର ସର୍ବଦା ଯେଉଁ ଗୋଟେ କୋଶ୍ଚିନ୍ ମାର୍କ ରୁହେ ଯେ କ'ଣ ଏମ୍ କେ ପୋଲ୍ଟ୍ରିର ସତରେ ହାଚରି ଅଛି ନା ସେମାନେ ଏମିତି ଫ୍ରଡ଼୍ କରୁଛନ୍ତି ନା ଯେଉଁ ଗୁଡ଼ାଏ ପ୍ରକାର ରୁହେ, ଯେଉଁଟାକି ଆପଣମାନେ ଆଡ଼ଭାନ୍ସ କରିବାକୁ ଡରିଥାନ୍ତି। ତ ମୁଁ ସମସ୍ତ ଯେତିକି ବି ମୋର ଫାର୍ମର ସହିତ ଆଜି ଯେଉଁ ଗୋଟେ ଗାଡ଼ି ଆମର ବାହାରିଥିଲା, ଯେତିକି ବି ଫାର୍ମରଙ୍କ ସହିତ ମୁଁ ଡେଲିଭରି କରିଛି, ସମସ୍ତଙ୍କ ସହିତ ମୁଁ ପୁରା ଏଣ୍ଟାୟାର ନାଇଟ୍ ପୁରା ଓଭରାଲି ମୁଁ କଭର୍ କରିବାକୁ ଚେଷ୍ଟା କରିଥିଲି। ଆହୁରି ଆଗକୁ ମଧ୍ୟ ଫାର୍ମରମାନଙ୍କୁ ଡେଲିଭରି ମଧ୍ୟ ଅଛି। ତେଣୁକରି ଆପଣ ଭିଡ଼ିଓଟା ସହିତ ଜଡ଼ିତ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯିବ ଯେ ଏମ୍ କେ ପୋଲ୍ଟ୍ରି କେବେ ମଧ୍ୟ ଧୋକାବାଜ କୌଣସି ଫାର୍ମର ସହିତ କରେନି। ଅନ୍ୟ ଯେଉଁ ଯେମିତି ଫ୍ରଡ଼୍ ଯେଉଁ କରିକି ଯେଉଁ ଲୋକଙ୍କଠୁ ଠକିକି ଯେଉଁ ପଇସା ନେଇଯାଉଛନ୍ତି, ଆମେ ଅଥେଣ୍ଟିକ୍ କମ୍ପାନୀ ଏମ୍ କେ ପୋଲ୍ଟ୍ରି ରହୁଛି। ତ ଆପଣ ବିଶ୍ୱାସର ସହିତ ଆମ ସହିତ ଜଡ଼ିତ ହୁଅନ୍ତୁ। ତ ନେକ୍ସଟ ଫାର୍ମରଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଯେଉଁ ନ୍ୟୁ ବସଷ୍ଟାଣ୍ଡ ରହୁଛି, ତାର ଓଭର ବ୍ରିଜ୍ ନିକଟରେ। ତ ସେଠି ଜଣେ ଆମର ଫାର୍ମରଙ୍କୁ, ଦୁଇ ଜଣ ଫାର୍ମରଙ୍କୁ ଡେଲିଭରି ହେବାର ଥିଲା। ଜଣଙ୍କର 5ଟା ବକ୍ସ ମିନ୍ସ 340, ଆଉ ଜଣଙ୍କର 15ଟା ବକ୍ସ 1020। ତ ଅଫସୋସ, ସେ ଅଧିକ ଆକାରରେ ନେଉଛନ୍ତି। ସେ ଗାଡ଼ି ଅଟୋ ପଠାଇ ଦେଇଛନ୍ତି, ସେଇ ଅଟୋରେ ସେ ନେଇଯିବେ। ଆଉ କିନ୍ତୁ ଆମ ସହିତ ଯେଉଁ ଅଛନ୍ତି, ଯାହାର 340 ଛୁଆ ଯାଉଛି, 5ଟା ବକ୍ସ ଯାଉଛି, ସେ ଆମ ସହିତ ଜଡ଼ିତ ଅଛନ୍ତି। ତ ତାଙ୍କର ନାଁ, ସେ କେମିତି ଆମ ସହିତ ଜଡ଼ିତ ହେଲେ, କେମିତି ତାଙ୍କର ଏକ୍ସପିରିଏନ୍ସ ରହିଲା ଆମ ପ୍ରତି, ସେସବୁ ଫିଡ଼ବ୍ୟାକ୍ ଆମେ ତାଙ୍କୁ ନେବୁ। ତ ଭିଡ଼ିଓ ଟିକେ ଧ୍ୟାନ ସହକାରେ ଦେଖିବେ। ସାର୍, ଆପଣଙ୍କର ନାଁଟା ଟିକେ କହିପାରିବେ?
ମୋ ନାଁ ସୁବର୍ଣ୍ଣ ଦେବାଶିଷ କୁମାର ତିର୍କୀ।
ହଁ ସାର୍, ଏଇଟା ଆଡ୍ରେସଟା?
ଆଡ୍ରେସଟା ଏଇଟା ସୁନ୍ଦରଗଡ଼, ସୁନ୍ଦରଗଡ଼ର ନୂଆ ବସଷ୍ଟାଣ୍ଡ ଯେଉଁ ବନିଛି।
ହଁ। ତ ସାର୍, ଆପଣଙ୍କର ଫାର୍ମ ଲୋକେସନଟା କେଉଁଠି ରହୁଛି?
ବସଷ୍ଟାଣ୍ଡ ସାଇଡ଼୍ରେ। ଆମର ଲୋକେସନଟା ହେଲା ସୁନ୍ଦରଗଡ଼ରୁ ଆହୁରି 25 କିଲୋମିଟର, ଲେଫ୍ରିପଡ଼ା ଗୋଟେ ବ୍ଲକ୍ ଅଛି, ସେଠି ଆମ ଘରଟା ଅଛି। ଆଉ ମୁଁ ସାର୍ଙ୍କର ୟୁଟ୍ୟୁବରେ ଭିଡ଼ିଓ ଦେଖିଲି। ମୋର ଆଗରେ ଏମିତି ଇଣ୍ଟରେଷ୍ଟ ନଥିଲା କୁକୁଡ଼ା ବାବଦରେ। ତାଙ୍କର ଦେଖିକି ମୁଁ ତାଙ୍କ ପେସନ୍ ରହିକି ମୋର ଇଚ୍ଛା ହେଲା, ଇଚ୍ଛୁକ ହେଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଏଇ ବକ୍ସ ସବୁ ଆମେ ଏବେ 340 ପିସ୍ ଚିଆଁ ଆଣିଛୁ ଫାଷ୍ଟ। ବାକି ଯେଉଁ ଫାର୍ମର ମାନେ ଯେମିତି ଅବିଶ୍ୱାସ କରିବେ କି ଆମେ ପଇସାଟା ଫାଷ୍ଟ ଆମେ ତାଙ୍କୁ କେମିତି ପଠେଇବୁ, ବିଶ୍ୱାସ କେମିତି ରଖିବୁ, ଆମକୁ ହେବ କି ନାହିଁ, ମିଳିବ କି ନାହିଁ। ଆମେ ଅନଲାଇନ୍ରେ ଯେମିତି ଫ୍ଲିପକାର୍ଟରେ ବି କି ଆମାଜନରେ ହଉ, ଯାହାରେ ହଉ, ଆମେ ଏମିତି ପେ କରିକି ତ ଡେଲିଭରି ଏମିତି ମିଳୁଛି ଆମକୁ। ଅବିଶ୍ୱାସ କରି ମାନେ ପଇସା 500 ଟଙ୍କା କଟେଇକି ଜୋତାଟେ କିଣୁଛୁ, ସେମିତି ଆମକୁ ବିଲିଭ୍ ରଖିବାକୁ ପଡ଼ିବ। ସେମିତି ଆମର ଫାର୍ଷ୍ଟ ଟାଇମ୍ ଥିଲା, ଆମେ ବିଲିଭ୍ କଲୁ, ୱେଟ୍ କଲୁ 15-20 ଦିନ। ଆଉ ଚିକ୍ସ କ୍ୱାଲିଟି ବଢ଼ିଆ ଅଛି, ପିଓର ବ୍ରିଡ଼ଟା ଭଲ ପାଇଛୁ ଆଉ।
ଆଚ୍ଛା ସାର୍, ଆମେ ଗୋଟେ ସବୁବେଳେ ଫାର୍ମରମାନଙ୍କୁ କହିଥାଉ ଯେ ଯଦି ଇନକେସ୍ ଟ୍ରାନ୍ସପୋର୍ଟିଂରେ କ'ଣ ଛୁଆ ମରିଯାଏ, ତ ଆମେ ରିକଭରି ଦେଇଦେଉଛୁ। ଯଦି ଇନକେସ୍ ବି 100% ବି ମୋର୍ଟାଲିଟି ଥିବ, ତାହେଲେ ମଧ୍ୟ ଆମେ ଦେଇଦେଉଛୁ। ତ ଆପଣଙ୍କର କ'ଣ ମାନେ ଯେଉଁ ଚିକ୍ସ କ'ଣ ମରିଥିଲା କି ଆଉ ଆମେ କ'ଣ ରିକଭରି ଦେଇଛୁ?
ଆମର 340 ସବୁ ଖାଲି ଗୋଟେ ଖାଲି ମୋର୍ଟାଲିଟିରେ ଇଏ ଥିଲା, ସେଟା ଆମକୁ ଆମର ଗଣେଶ ସାର୍ ଆମକୁ ରିକଭରି ଗୋଟେ ଚିକ୍ସ ପୁଣି ଦେଲେ, କଭର କଲେ। ବାକି ସବୁ ବାକି କ୍ୱାଲିଟି ବହୁତ ବଢ଼ିଆ ଅଛି, ବଢ଼ିଆ ଚିକ୍ସ ସବୁ ଅଛି।
ଆଚ୍ଛା ସାର୍, ଗୋଟେ ଯେତେବେଳେ ବୁକିଂ କରିବା ପାଇଁ କଥା ଆସେ, ତ ଫାର୍ମର ମାନେ ଡରନ୍ତି ଯେ କ'ଣ ନା ଆମେ ଆଡ଼ଭାନ୍ସ କଲେ କାଳେ ଆମର ପଇସା ବୁଡ଼ିଯିବ। ତ ଏଇ ସବୁବେଳେ ଫାର୍ମର ମାନେ ରହିଥାଏ। ଯେହେତୁ ଆପଣ ମଧ୍ୟ ଆମ ସହିତ ନୂଆକି ଜଡ଼ିତ ହୋଇଛନ୍ତି, ତ ଆପଣଙ୍କର ମଧ୍ୟ ମନରେ ଏଇଭଳି ପ୍ରଶ୍ନବାଚୀ ହେଉଥିବ ଯେ କାଳେ ଆମେ ଆଡ଼ଭାନ୍ସ ନୂଆକି ଦେଉଛୁ, କାଳେ ଆମର ପଇସା ବୁଡ଼ିଯିବାର ସମ୍ଭାବନା ରହୁଛି। ତ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଲା, କେଉଁ ବିଶ୍ୱାସ ନେଇକି ଆମ ସହିତ ଆପଣ ଜଡ଼ିତ ହୋଇକି ବୁକିଂ କରିଥିଲେ ଏବଂ ଆପଣଙ୍କୁ ଆମେ ଏମିତି କିଛି
କିଛି।
କିଛି ବି ଗୋଟେ ଜିନିଷ କରିବାର ଆଗରୁ, ଯେ ଛୋଟ କାମ ହଉ, ବଡ଼ କାମ ହଉ, ସେଟାକୁ ବିଶ୍ୱାସ ନକଲେ ସେ କାମ କେବେ କିଛି ହେବନି। ବିଶ୍ୱାସ ରଖିଲେ ହିଁ ସେଟାକୁ ଆଗକୁ ବଢ଼ିବାକୁ ପଡ଼େ। ସେଟା ପଇସା ବାବଦରେ ହଉ କି ଫ୍ୟାମିଲି ରିଲେସନ୍ ଭାବରେ ଯାଇ କିଛି କିଛି କୌଣସି ଭାବରେ ହେଲେ ବି ସେଟା ଭରସା ହିଁ ସବୁଠୁ ଉତ୍ତମ ସାର୍।
ଆଚ୍ଛା।
ଭରସା ରଖିଲେ।
ହଁ, ତ ସାର୍, ଆମେ ଯେଉଁ କହିଛୁ ଆପଣଙ୍କୁ, ମୁଁ ସମସ୍ତ ପବ୍ଲିକ୍ ସାମ୍ନାରେ ବି କହିବି, କାରଣ ମୁଁ ଯେବେ ମଧ୍ୟ ମୁଁ ଅଫିସରେ ବି, କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଫିଲ୍ଡକୁ ଆସିନଥିଲି, ସବୁବେଳେ ଅଫିସରେ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ଫାର୍ମରମାନଙ୍କର ଗୋଟେ ସବୁବେଳେ ରହୁଥିଲା, ଯଦି ଆପଣ ଫିଲ୍ଡକୁ ଆସିକି ଯଦି ଭିଡ଼ିଓ କରିବେ, କେମିତି ଚିକ୍ସ ଡେଲିଭରି ଦେଉଛନ୍ତି, କେଉଁ ପ୍ରକାର ଆପଣଙ୍କ ସର୍ଭିସ୍ ରହୁଛି, ଫାର୍ମରମାନଙ୍କର ଏକ୍ସପିରିଏନ୍ସଟାକୁ ଯଦି ଆମକୁ ସେୟାର କରିବେ, ତାହେଲେ ଆମର ଆହୁରି ଆପଣଙ୍କ ପ୍ରତି ଟ୍ରଷ୍ଟ ବଢ଼ିବ ଏବଂ ଆପଣଙ୍କର କମ୍ପାନୀ ପ୍ରତି ଆମର ଆହୁରି ବିଶ୍ୱାସ ଜନ୍ମିଯିବ, ଯାହାଦ୍ୱାରା ଆମେ ଆଉ ଆଡ଼ଭାନ୍ସ କରିବା ସଙ୍କୋଚ ମନେ କରିବୁନୁ। ତ ଆପଣମାନଙ୍କର ଫିଡ଼ବ୍ୟାକ୍ ବହୁତ ବହୁତ ଧନ୍ୟବାଦ ଯେଉଁ ମୂଲ୍ୟବାନ ସମୟ ଦେଇଥିବାରୁ। ତ ସାର୍, ମୁଁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ କରିବି ଯେ ଆପଣଙ୍କର ଏକ୍ସପିରିଏନ୍ସ ଫାର୍ମରମାନଙ୍କ ପ୍ରତି କ'ଣ ରହିଲା ସାର୍? ଯେମିତି ଚିକ୍ସ ଆଣିଲା ବେଳେ ଆପଣଙ୍କୁ କ'ଣ ହଇରାଣ ହରକତ, ମାନେ ରିସିଭ୍ କଲାବେଳେ କ'ଣ ହଇରାଣ ହରକତ କିମ୍ବା ପେମେଣ୍ଟ ପ୍ରୋସିଜିଅର ଯେତେବେଳେ କଲେ ସେତେବେଳେ କ'ଣ କିଛି ପ୍ରୋବ୍ଲେମ୍ ହେଇଥିଲା କି ସାର୍ ଆପଣଙ୍କର?
ନା, କିଛି କିଛି ଅସୁବିଧା ନାହିଁ। ଯଦି ଆପଣ ଯେତେ ଆମାଉଣ୍ଟର ବି ଆଣିଲେ, ତାଙ୍କୁ ଆଣିବା ପାଇଁ ମୁଁ 50% ପେ କରିଥିଲି। ଆଉ ମୁଁ ଯେଉଁ ଲୋକେସନ୍ ଥିଲି, ସେଇଠି ଆସିକି ହିଁ ଚିକ୍ସ ମୋତେ ଡେଲିଭରି ହେଲା। ଆଉ କିଛି ଅସୁବିଧା ହେଲାନି। ମାନେ ସବୁ ଚିକ୍ସ ସବୁ ଠିକ୍ ହେଲା। ଖାଲି ଗୋଟେ ଖାଲି ମୋର୍ଟାଲିଟି ଥିଲା, ସେଇଟା
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ତାହେଲେ। ତ ଦେଖିପାରୁଥିବେ, ଆଜି ଆମର ପାଖାପାଖି ଏଠି 18ଟା ବକ୍ସ ଟ୍ରାନ୍ସପୋର୍ଟ ଡେଲିଭରି ରହିଲା, ଯେଉଁଟାରେ କି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ସୁନ୍ଦରଗଡ଼ ଯେଉଁ ରହୁଛି ନ୍ୟୁ ବସଷ୍ଟାଣ୍ଡ ଓଭର ବ୍ରିଜଟା ରହୁଛି, ଏଇ ଏରିଆରେ ଆମର ଟ୍ରାନ୍ସପୋର୍ଟ ରହିଲା।
20ଟା।
ଏଠି 15ଟା ବକ୍ସ ଅଛି। ଜଣେ ଫାର୍ମରଙ୍କର, ଆମର ଜଣେ ପୁରୁଣା ଫାର୍ମର, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେ ଆସିପାରିନାହାନ୍ତି। ସେ ଅଟୋ ଭାଇଙ୍କୁ ପଠାଇ ଦେଇଛନ୍ତି। ଅଟୋ ଭାଇ ବି ଠିଆ ହେଇଛନ୍ତି, ତାଙ୍କୁ ଯେତେ ଜଲ୍ଦି ଆମେ ବିଦାୟ କରିବୁ ସେ ଯିବା ପାଇଁ ଅଛନ୍ତି। ଆଉ ଏଠି ଆମର ଡେଲିଭରି ରହିଲା। ଆମର ଏଠି ଗୋଟେ ଯେଉଁ ଚିକ୍ସ ମୋର୍ଟାଲିଟି ମଧ୍ୟ ଥିଲା, ତାଙ୍କୁ ରିକଭରି କରାଯାଇଛି। ତ ଆପଣମାନେ କୌଣସି ପ୍ରକାର ସଙ୍କୋଚ କରନ୍ତୁନି। ବୁକିଂ କଲାବେଳେ ଆପଣଙ୍କୁ ଫୁଲି ସିକ୍ୟୋର ରହିବ ଆପଣଙ୍କର ମନି, ଆଉ ଡେଲିଭରି ମଧ୍ୟ ଆମର ଏଇ ଫାର୍ମରମାନଙ୍କୁ ଯେମିତି ରହୁଛି ସେମିତି ଆପଣଙ୍କର ମଧ୍ୟ ରହିବ। ତ କିଛି ଅସୁବିଧା ନାହିଁ, ଆପଣ ବୁକିଂ କରନ୍ତୁ। ଅଲମୋଷ୍ଟ ଆମର ଚିକ୍ସ ବୁକିଂ ଡେଲିଭରି ସରିଯାଇଛି, ଆଉ ଜଣେ ଫାର୍ମରଙ୍କୁ ଡେଲିଭରି ରହିବ। ତାଙ୍କର ଡେଲିଭରି ସରିଲେ ଆମର ସବୁ କମ୍ପ୍ଲିଟ୍ ହେଇଯିବ ଡେଲିଭରି ପ୍ରୋସିଜରଟି। ତଥାପି ଆମର ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ସୁନ୍ଦରଗଡ଼ରେ ପହଞ୍ଚି ଯାଇଛୁ, ଯେଉଁଟାରେ କି ଆପଣଙ୍କୁ ମୁଁ କହିଥିଲି ଲାଷ୍ଟ ଷ୍ଟପେଜ ଆମର ସୁନ୍ଦରଗଡ଼ କୁଟୁରା ରହିବ ବୋଲି। ତ ଆଜି ଆମେ ଫାଇନାଲି ଚିକ୍ସ ଡେଲିଭରି କରିସାରିଛୁ। ତ ଆମର ସେଇ ଫାର୍ମର ଭାଇଙ୍କୁ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, ମୋର ନାମ ପ୍ରଦୀପ ଡୁଙ୍ଗଡୁଙ୍ଗ ଅଟେ।
ହଁ, ଏଇଟା କେଉଁ ଜାଗାରେ ଯାଉଛି ଆପଣଙ୍କର ଫାର୍ମଟା?
ଏଇଟା ଲତାଲଗା ପଞ୍ଚାୟତ ଜାଗା ଅଟେ। ଆଉ ବ୍ଲକ କୁତରା।
କେଉଁ ବ୍ଲକରେ ଯାଉଛି? କୁଟୁରା ଯାଉଛି।
କୁତରା।
ଆଚ୍ଛା, ଆପଣ ଛୁଆ କାହାଠୁ ମଗେଇଥିଲେ, କେମିତି କ'ଣ ପହଞ୍ଚିଲା ଛୁଆ, କେତେ ମରିଛି, କେମିତି କ'ଣ ରିକଭରି କଲେ, କ'ଣ ଟିକେ କହିପାରିବେ?
ଏଇଟା MK ପୋଲଟ୍ରିରୁ ଚିକ୍ସ ମଗେଇଥିଲୁ, ସେ ସୋନାଲି। ଆଉ ଏଇଟା ଏଇଟା 1000 ମଗେଇଥିଲୁ, ଆଉ 5ଟା ମରିଯାଇଥିଲେ, ସେଟା ଆମେ ଆଉ ଏକ୍ସଟ୍ରା ପାଇଗଲୁ, ଦେଲେ 5ଟା।
କେତେ ମଗେଇଥିଲେ ଆପଣ? ଆପଣଙ୍କୁ ରିଟର୍ଣ୍ଣ ହେଇଗଲା ଯେଉଁ 5ଟା ମରିଥିଲା।
ହଁ, ରିଟର୍ଣ୍ଣ ହେଇଗଲା।
ଆଚ୍ଛା, ଆମର ଚିକ୍ସ କ୍ୱାଲିଟି ବାବଦରେ କିଛି କହିପାରିବେ କି? ଚିକ୍ସର କ୍ୱାଲିଟି ଯେହେତୁ ଆପଣଙ୍କର ମୁଁ ଦେଖୁଥିଲି ଆଗରୁ ସୋନାଲି କୁକୁଡ଼ା ଆପଣ ପାଳନ କରୁଛନ୍ତି, ତ ସେଇ ଛୁଆ ଏଇ ଛୁଆ ଭିତରେ ଡିଫରେନ୍ସ କ'ଣ ଦେଖିପାରୁଛନ୍ତି?
ହୁଁ।
ଯେମିତି ଆମର ଆମେ ବେଶୀ ଏଟା କରିଥାଉ ଯେ ଆମର ଛୁଆରେ ଯେଉଁ ସୋନାଲିର ସବୁଠୁ ବଡ଼ ଡିମେରିଟ୍ ରହୁଛି, ଧଳା ଛୁଆ ବେଶୀ ବାହାରେ। କିନ୍ତୁ ଆମର ଦେଖିପାରୁଥିବେ କି ଆମର ଯେଉଁ ଧଳା ଛୁଆ ବେଶୀ ରହୁଛି କି?
ହୁଁ। ବେଶୀ ନାହିଁ ଆଜ୍ଞା।
ବହୁତ କମ୍ ରହୁଛି ଆଶାତୀତ, ଯେଉଁଟାକି 5% କେତେ, ବହୁତ କମ୍, 5%ରୁ ବି କମ୍ ଛୁଆ ଯେଉଁଟାକି ଆପଣ ଦେଖିପାରୁଥିବେ।
କମ୍ ଅଛି। ହୁଁ। ହୁଁ।
ଆଚ୍ଛା, ତ ଆପଣଙ୍କର ଆମର ସର୍ଭିସ୍ କେଉଁ ଭଳି ଲାଗିଲା ଟିକେ କହିପାରିବେ?
ଆଜ୍ଞା, ଆପଣଙ୍କର ସର୍ଭିସ୍ ବହୁତ ଭଲ ଲାଗିଲା। ଆଉ ଆଗରୁ ବି ସୋନାଲି ଆଣିଥିଲୁ, କିନ୍ତୁ ଆଗରର ସୋନାଲିଟା ବହୁତ କମଜୋରି ଥିଲେ ଆଉ ବହୁତ
ଆଚ୍ଛା, ତ ଆମର ଯେଉଁ କହୁଛନ୍ତି ଚିକ୍ସଟା ଆମର ବହୁତ ଭଲ ଅଛି, ଆଉ ଭଲ ମାନେ କିଛି ପ୍ରୋବ୍ଲେମ୍ ଆଗକୁ କିଛି ପ୍ରୋବ୍ଲେମ୍ ନ ହେବନି ବୋଲି ଆପଣ ଆଶା ରଖୁଛନ୍ତି?
ଭଲ ଅଛି। ହଁ। ହଁ, ଆଶା ରଖୁଛି ଏଟା କିଛି ହେବନି ବୋଲି। ଆଉ ବହୁତ ଫରୱାର୍ଡ଼ ଅଛନ୍ତି ମାନେ।
ହଁ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମର ସୋନାଲି ଚିକ୍ସ ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା
ଲତାଲଗା ପଞ୍ଚାୟତ।
ଲତାଲଗା ପଞ୍ଚାୟତରେ ଆମର ଆଜି ପହଞ୍ଚିଛି। ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଚିକ୍ସ କଣ୍ଡିସନ୍, ଯେଉଁଟାକି ବହୁତ କମ୍ ଧଳା ଛୁଆ ରହୁଛି। ଆପଣ ଦେଖିପାରୁଥିବେ ଚିକ୍ସର କ୍ୱାଲିଟି ମଧ୍ୟ ଦେଖିପାରୁଥିବେ, ସବୁ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଚିକ୍ସ, ଯେଉଁଟାକି ବହୁତ କ୍ୱାଲିଟିର ଏବଂ ବହୁତ ମାନେ ଯେଉଁ ଏ ଗ୍ରେଡ଼୍ ଚିକ୍ସ ଯେଉଁ ଆମେ ସର୍ବଦା କହିଥାଉ, ଆମେ ସର୍ବଦା ଏ ଗ୍ରେଡ଼୍ ଚିକ୍ସ ସପ୍ଲାଏ କରୁଥିଲୁ। ତ ଆପଣ ଚିକ୍ସ କ୍ୱାଲିଟିରୁ ଆପଣ ଜାଣିପାରୁଥିବେ। ଆଉ ଏ ଫାର୍ମର ଭାଇ ମଧ୍ୟ ଦେଖିପାରୁଥିବେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ କରିଛନ୍ତି, ଯେଉଁଟାକି ଆପଣମାନେ ମଧ୍ୟ ଏମିତି ହୁବର ଲଗେଇକି ମଧ୍ୟ ଆପଣ କରିପାରିବେ। ଆଉ ସେ ସାଇଡ଼୍ଟାକୁ ଟିକେ ମାନେ ମିସ୍ ମ୍ୟାନେଜମେଣ୍ଟ କରିଛନ୍ତି, ଯେଉଁଟାକି ଇମ୍ପ୍ରୋଭାଇଜିଂ ମେଥଡ଼ ଆପ୍ଲାଏ କରିଛନ୍ତି, କିନ୍ତୁ ଏହା ସାଇଣ୍ଟିଫିକାଲି ଏହା ବ୍ରୁଡ଼ିଂ ରୁମ୍ ପାଇଁ ଏହା ପ୍ରଯୁଜ୍ୟ ନୁହଁ, ତଥାପି ଆଡ଼ଜଷ୍ଟ ସେ କହୁଛନ୍ତି ଆଗକୁ।
ସେଟା ବି କରିଦେବା ଯେ।
ମୁଁ ମଧ୍ୟ ଏଇଟା ଆସିଥିଲି, ଯେହେତୁ ଫାର୍ମ ଭିଜିଟ୍ରେ ଆସିଥିଲି, ତ ମୁଁ ଡାଇରେକ୍ଟ ତାଙ୍କୁ ସଜେସନ୍ ବି କରିଛି ଯେ ଏଇ ଯେଉଁ ସାଇଡ଼୍ଟାକୁ ଯେଉଁ ସୂତା ଆଘା ପକାଇଛନ୍ତି, ସେଇଟାକୁ ଜରିପାଲରେ ପକାଇବା ପାଇଁ। ଆଉ ଗୁଡ଼ାଏ ପ୍ରକାର ତାଙ୍କର ଫାର୍ମରେ ପ୍ରୋବ୍ଲେମ୍ ଥିଲା ମଧ୍ୟ ମୁଁ ତାଙ୍କୁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିଥିଲି। ଆଚ୍ଛା ସାର୍, ଆପଣ କହିପାରିବେ କି ଆପଣଙ୍କର ଫାର୍ମରେ ଯେଉଁ ଏବେ ଯାହା ମଧ୍ୟ ଇସ୍ୟୁ ଥିଲା, କ'ଣ ଆପଣ ଆମ ତରଫରୁ କ'ଣ ସଜେସନ୍ ମିଳିଲା କି?
କ'ଣ କହିଲେ ଆଜ୍ଞା?
ଆପଣଙ୍କର ଫାର୍ମରେ ଏବେ ଯେଉଁ କିଛିଟା ମୁଁ ଦେଖିଲି, ଯେଉଁ ଲିଟର ଟୋଟାଲି ମ୍ୟାନେଜମେଣ୍ଟ ଠିକ୍ ନାହିଁ, ତାପରେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କ'ଣ କମି ଥିଲା, ଏଗୁଡ଼ା ଯେଉଁ ସବୁ ଆପଣଙ୍କୁ କହିଲି, ଏଗୁଡ଼ା କିଛି ଶିଖିପାରିଲେ କି?
ଆମର କମଜୋରି ତ ଆଜ୍ଞା ସେ ଭୁଷା ଯେନ୍ଟା ପକେଇଥିଲୁ, ସେଟା କମଜୋରି ଅଛି। ଆଉ ସେଥିପାଇଁ ଟିକେ ଚିକ୍ସ ମାନେ ଭଲରେ ରହୁନାହାନ୍ତି, ରହୁନଥିଲେ। ଏବେ ଚେଷ୍ଟା କରିବା କି ସେ ଭୁଷା ଭୁଷୁ ଭଲ କି ପକେଇବା, ମୋଟା କରିକି ପକେଇବା।
ହଁ, ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଙ୍କ ଫାର୍ମରେ, ଭିଜିଟ୍ ମଧ୍ୟ କଲୁ, କିନ୍ତୁ ଦେଖିଲୁ ଯେ ଆଙ୍କର ମିସମ୍ୟାନେଜମେଣ୍ଟ କ'ଣ ରହୁଛି ନା ଲିଟର ମ୍ୟାନେଜମେଣ୍ଟ ଟୋଟାଲି ରହୁନି, ବହୁତ କମ୍ ପରିମାଣର ପକାଉଛନ୍ତି ଲିଟର, ଯେଉଁଥି କାରଣରୁ ଆଙ୍କର ଟିକେ ଚିକ୍ସଙ୍କର ଗ୍ରୋଥରୁ ଆରମ୍ଭ କରି ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି। ଆଗକୁ ବର୍ଷା ଦିନ ଯେହେତୁ ଆସୁଛି, ତାଙ୍କର ଯଦି ଲିଟର ମଧ୍ୟ ନ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରନ୍ତି, ତାହେଲେ କକ୍ସିଡିଓସିସ୍ ଭଳି ମଧ୍ୟ ସମସ୍ୟା ଦେଖାଦେବ, ଯଦି ଇନକେସ୍ ତା'ର ମାଟିଟା ମଧ୍ୟ ଓଦା ରହିବ। ତ କକ୍ସିଡିଓସିସ୍ ପାଇଁ ମଧ୍ୟ ଆପଣ ଜାଣିଥିବେ କ'ଣ ସବୁ ଇସ୍ୟୁ ଆସିବ। ତ ଦେଖିପାରୁଥିବେ ୟାଙ୍କର ମ୍ୟାନେଜମେଣ୍ଟ ଟିକେ ମିସମ୍ୟାନେଜମେଣ୍ଟ ହେଇଯାଇଛି, ମିସଗାଇଡ଼ ହେଇଯାଇଛନ୍ତି। ଆଉ ଦାନା ମଧ୍ୟ ଫିଡ଼ର, ଏଇ ସବୁ ପ୍ରକାର ଫିଡ଼ର ଲଗେଇଛନ୍ତି। ତେଣୁକରି ମୁଁ ତାଙ୍କୁ ମଧ୍ୟ ଗାଇଡ଼ ଅପ୍ କରେଇଥିଲି ଯେ ଟର୍ବୋ ଫିଡ଼ର ଲଗେଇବା ପାଇଁ, ଯେଉଁଟା 8 କେଜି ବଡ଼ ଫିଡ଼ର ଲଗେଇବା ପାଇଁ। ତ ଏଇ ପ୍ରକାର ଏଟା କରୁଛୁ। ତ ଏଇ ଆଜିର ଭିଜିଟ୍ ଲାଷ୍ଟ ଏଠି ଆମେ ସମାପ୍ତ କରିଥିଲୁ। ଆଉ ଆମେ ଏଇଠୁ ଆମର ରିଟର୍ଣ୍ଣ ଆମର ହ୍ୟାଚରିକୁ ଆମର ଗାଡ଼ି ମୁଭ୍ କରିଥିଲା। ଗାଡ଼ି ମଧ୍ୟ ରିଟର୍ଣ୍ଣ କରିକି ଆମର ଦେଖିପାରୁଥିବେ ଗାଡ଼ି ସେଇଠି ଯାଇକି ଠିଆ ହେଇଛି। ଏଥିପାଇଁ ଆମର ଡ୍ରାଇଭର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେ ମଧ୍ୟ ପୁରା ଏଣ୍ଟାୟାର ନାଇଟ୍ ସେ ନ ଶୋଇକି ଆମର ଫାର୍ମରମାନଙ୍କୁ କିଭଳି ସକ୍ସେସଫୁଲି ଚିକ୍ସ ଟ୍ରାନ୍ସପୋର୍ଟ ଦେବେ, ସେ ବହୁତ ଚେଷ୍ଟା କରିଥିଲେ। ଏବଂ ଫାଇନାଲି ଲେଟ୍ ହେଇଥିଲେ ମଧ୍ୟ ପାଖାପାଖି ଆମେ 11ଟା ରାତିରେ, ସରି, ଦିନ 11ଟା ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ, କିନ୍ତୁ ଫାଇନାଲି ସକ୍ସେସଫୁଲି ପହଞ୍ଚିଥିଲା।